ଏପଟେ, ଏପଟେ, ଏପଟେ ଯାଅ, ଏପଟେ, ଏପଟେ।
ଭିତରେ କିଏ ଅଛ? ସଲାମ ବାବୁ।
ୱାଲେକୁମ ସଲାମ। କଥା କ'ଣ ଏତେ ରାତିରେ ତମମାନେ?
ପାଣି ଟିକେ ମିଳିବ କି?
ଟିକେ ଠିଆ ହୁଅ, ଦଉଛି। ଏଇ ନିଅ।
ଓ, ଆହା, ଆହା।
ଏ ବ୍ୟାରିକେଡ ପକାଅ, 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 ପକାଅ।
ଏ ରହ, ଏଇ, ଏ ରହ, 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 ଏଇ, ରହ।
ରୁହ, ରୁହ କହୁଛି। ଅବଶ।
ଆଜ୍ଞା ସାର୍।
ତୁମେ ଉପରେ ଦେଖ।
ଦେଖୁଛି ସାର୍।
କୁଆଡୁ ଆସୁଛ?
ବେନାପୋଲରୁ।
କୁଆଡେ ଯିବ?
ଯଶର।
ଗାଡ଼ିର କାଗଜ ଦେଖେଇଲ। କଣ ଅଛି ଟ୍ରକରେ?
କିଛି ନାହିଁ ସାର୍।
ହଉ, ଠିକ ଅଛି, ଆସ। ଆରେ, ବ୍ୟାରିକେଡ ଉଠାଅ।
ଏ ବାରିକେଡ ଉଠା ଜଲ୍ଦି, ଚାଲ ଚାଲ।
ଚାଲ ଚାଲ। ଏ ଟର୍ଚ ଦେଲୁ। ରକ୍ତ। ଅବ୍ବାସ।
ଆଜ୍ଞା ସାର୍।
ଗାଡ଼ିରେ କିଛି ନଥିଲା?
କିଛି ତ ନଥିଲା ସାର୍।
ଘୁମେଇ ଘୁମେଇ ଡ୍ୟୁଟି କଲେ କିଛି ତ ଦେଖିପାରିବୁନି। ଯା, ବାଇକ୍ ଷ୍ଟାର୍ଟ କର।
Okay sir.
ଏଇଟା ଧର।
ଏଠିକି ଆସ, ଏଠିକି ଆସ।
ଏଇଠି ଠିକରେ ନଜର ରଖିଦେବୁ।
Okay sir. ଏ ଏଠିକି ଆସ, ଏଠିକି ଆସ।
ଚାଲ, ଗାଡ଼ି ଷ୍ଟାର୍ଟ କର।
ଦେଖିଲ ତମ ପାଖରେ କ'ଣ ଅଛି?
ଚାର୍ଲି ଡିଫେନ୍ସ।
କ'ଣ ରଖିଛ?
Charlie defence. ଏ ଗାଡ଼ି ରଖ। ଏ ତୋ ଗାଡ଼ି ରଖ କହୁଛି। ଏ ଗାଡ଼ି ରଖ। ଏଇ, ଚୁପଚାପ ଗାଡ଼ି ବନ୍ଦ କର। ଏଇ, ଏ ଗାଡ଼ି ରଖ କହୁଛି। କମନ୍ ଅବ୍ବାସ, ଗାଡ଼ି ସାମ୍ନାରେ ଯାଇକି ଗାଡ଼ି ରଖ, ଜଲ୍ଦି କର। ଏଇ, ଓଲା ଓଲା, ଜଲ୍ଦି ଓଲା, କ୍ୱିକ୍, ଜଲ୍ଦି ଓଲା। ଏ, ଚଲ। ଏ ସତ କହ, ସତ କହ, ଗାଡ଼ିରେ କ'ଣ ଅଛି? ଆରେ ସତ କହ, ଗାଡ଼ିରେ କ'ଣ ଅଛି, ସତ କହ।
ଆଜ୍ଞା, ମୁଁ
କିଛି କରିନି। ବାବା ଜାନ କହିଛନ୍ତି କରିବା ପାଇଁ।
ଏ ବାବାଜାନ କିଏ ବେ? କିଏ ସେ ବାବାଜାନ? କଣ କହିଛନ୍ତି କରିବା ପାଇଁ?
ମୋର କିଛି ଭୁଲ ନାହିଁ।
ଜଲ୍ଦି କହ। ଏ ତଳକୁ ଓହ୍ଲା, ତଳକୁ ଓହ୍ଲା ସବୁ।
ଆଜ୍ଞା, ମୁଁ କିଛି ଜାଣିନୁ ଆଜ୍ଞା।
ଚାଲ। ଚୁପ୍ ଚୁପ୍। ଏଇ, ଏଇଟା କଣ? ଏଇଟା କଣ ଅଛି?
ଶୁଣନ୍ତୁ।
ଦେଖା। ଲାଶ।
ମତେ ଲୁଚଉଥିଲ?
ଏଇ, ଏ କୁକୁର କୋଉଠିକାର? କହ, କାହା ଲାଶ କହ, କହ ଏଟା କାହା ଲାଶ?
ଏ ଅଫିସର,
କାହାକୁ ମାରିଛୁ?
ଆଜ୍ଞା, ମୋ କଥା ଶୁଣନ୍ତୁ।
ତୁ କଣ ପାଗଳ ହେଇଯାଇଛୁ? ଏଇଟା ହଉଛି ବାବା ଜାନର ଟ୍ରକ୍। କାହିଁକି ଝାମେଲା କରୁଛୁ କହ ତ? ଛାଡ଼ି ଦେ, ନହେଲେ ଭଲ ହବନି କହିଦଉଛି।
ମତେ ମାରିବୁ?
ସାର୍, ଗୋଡ଼ ଧରୁଛି ଆପଣଙ୍କର।
ଗୁଳି ମାରିଦେବି ଜାଣିଛୁ? ସତ କଥା କହ, ସତ କଥା କହ, କାହାକୁ ମାରିକି ଆସିଛ?
ପ୍ଲିଜ ସାର୍।
କାହା ଲାଶ ଏଟା? କହ।
ବାବାଜାନ, ମୋ ମୁଣ୍ଡ ଗରମ ହେଇଯାଇଥିଲା ସେଇ।
ସବୁ କିଛି ତାରି ଇଚ୍ଛା।
ବାବା, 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 ଭୁଲ ହେଇଗଲା ବାବା, ଭୁଲ ହେଇଗଲା, ଭୁଲ ହେଇଗଲା। କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ ବାବା।
ମଧ୍ୟରାତ୍ରିରେ ଏ ଦୁନିଆ ଯେତେବେଳେ ନିସ୍ତବ୍ଧ ହେଇଯାଇଥିଲା, ଠିକ୍ ସେହି ସମୟରେ କାମଚଞ୍ଚଳ ଆଉ ବ୍ୟସ୍ତତା ଭିତରେ କଳା ବ୍ୟବସାୟର କାର୍ଯ୍ୟ ଆରମ୍ଭ ହେଇଯାଏ। ଏହି ସୀମାନ୍ତ ଅଞ୍ଚଳରେ ହଜାର ହଜାର କୋଟି ଟଙ୍କାର ଚୋରାଚାଲାଣ ହୁଏ ପ୍ରତିବର୍ଷ। ଏସବୁ ହେଇଥାଏ ସରକାର ଆଉ ଆଇନ ଆଖିରେ ଧୂଳି ଦେଇ। ଚୋରା କାରବାରର ସ୍ୱର୍ଗ ହେଉଛି ଏଇ ସୁଲତାନପୁର। 1997 ପୂର୍ବରୁ ଏହି ଅଞ୍ଚଳରେ ଖାଇରୁଦ୍ଦିନ ଖିଲଜି ନାମର ବ୍ୟକ୍ତି ବହୁତ କୁଖ୍ୟାତ ଥିଲା। ଖାଇରୁଦ୍ଦିନ ଖିଲଜିର ଜୀବନଶୈଳୀ ଥିଲା ବିଳାସପୂର୍ଣ୍ଣ, ଆଉ ତାର ସାମ୍ରାଜ୍ୟ ଗଢ଼ି ଉଠିଥିଲା କାହାକୁ ଡରାଇବା, ଧମକେଇବା, ହତ୍ୟା କରିବା ଆଉ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରିବା।
ଏ ରହିଯା। ଏ।
ସାର୍, ଇଚ୍ଛାମୋଦିନୀ ନଦୀରୁ ଗୋଟେ ଲାଶ ମିଳିଛି ସାର୍।
କାହାର?
ସାର୍, ଲାଗୁଛି ବାଂଲାଦେଶ ପୋଲିସ।
ପୋଲିସ?
ନାଁଟା ଆସଫାକ।
ଥାନାକୁ ନେଇକି ଆସ।
ଆଜ୍ଞା ସାର୍।
ମତେ ଗୁଣ୍ଡାଗିରି ଦେଖାଉଥିଲୁ, ମତେ ବନ୍ଧୁକ ଦେଖାଉଥିଲୁ, ହଁ? ଚିହ୍ନିନୁ ମତେ? ଏ ଏ, କଣ କରୁଛୁ ତୋର ଅବସ୍ଥା? ଏ, ଢାଳ। ଏ। ଭାଇ, ଡନ୍।
ଭାଇ, କାଳୁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି। ସେ ଗୋଟେ ପୋଲିସ ଅଫିସରକୁ ମାରିକି ନଦୀରେ ପକେଇ ଦେଇଛି।
ପୁରା ମାରି ଦେଇଛି?
ହଁ ଭାଇ, ମାରିକି ନଦୀରେ ପକେଇ ଦେଇଛି କାଳୁ।
ଆଲାମ ସାହେବ।
ଆଜ୍ଞା।
କାଳୁର କେସ୍ଟାକୁ ତମେ ଟିକେ ଦେଖାଶୁଣା।
ମୁଁ ତ ଦେଖୁଛି ଭାଇ, କିନ୍ତୁ କଥାଟା ଯଦି ବାବାଜାନ ଜାଣି ନିଅନ୍ତି ତାହେଲେ।
ସେଇଟା ମୁଁ ଦେଖିନେବି।
ଠିକ ଅଛି ଭାଇ।
ଭାଇଜାନ, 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 ମୋର ଭୁଲ ହେଇଯାଇଛି ଭାଇଜାନ, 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 ମତେ ରକ୍ଷା କର ଭାଇଜାନ, ଭାଇଜାନ, ମରିଯିବି ଭାଇଜାନ, ଭାଇଜାନ, ମରିଯିବି ଭାଇଜାନ, ଭାଇଜାନ, ମୋର ଭୁଲ ହେଇଯାଇଛି ଭାଇଜାନ, ମତେ ରକ୍ଷା କର ଭାଇଜାନ, ମରିଯିବି
କଣ ଦରକାର ଥିଲା ସେ ପୋଲିସ ବାଲାକୁ ମାରିବାକୁ? ହଁ, ମୁଁ ତତେ କହିଥିଲି ସେ ପୋଲିସ ବାଲାକୁ ମାର ବୋଲି,
ଭାଇଜାନ, ଭାଇଜାନ, ସେ ମୋ ମୁଣ୍ଡ ଗରମ କରିଦେଲା, ମୁଁ ତାକୁ ମାରିଦେଲି ଭାଇଜାନ। ପୋଲିସ ମୋ ପଛରେ ପଡ଼ିଛି, ମତେ ରକ୍ଷା କର ଭାଇଜାନ, ନହେଲେ
ତା ବୋଲି ତୁ ପୋଲିସ ବାଲାକୁ ମାରିଦେବୁ?
ଭାଇଜାନ, ଭାଇଜାନ, ମୋର ଭୁଲ ହେଇଯାଇଛି ଭାଇଜାନ, ମୁଁ ଏମିତି ଭୁଲ ଆଉ ଦିନେ କେବେ ହେଲେ ବି କରିବି ନା ଭାଇଜାନ, ଭାଇଜାନ, ମତେ ରକ୍ଷା କର ଭାଇଜାନ, ଭାଇଜାନ।
ଏଇଟାକୁ ଦେଖିନିଅ।
ସୁଲତାନପୁରର ଅଫିସର ଆଫସରୁଦ୍ଦିନ ଗତକାଲି ଭାରତର ବନଗାଁଓ ଇଲାକାରେ ଇଚ୍ଛାମତୀ ନଦୀରୁ ତାଙ୍କର ଲାଶ ମିଳିଛି।
Yes sir. Murder କରିସାରିବା ପରେ ନଦୀକୁ ହିଁ ତ ଫିଙ୍ଗି ଦିଅନ୍ତି।
ସୁଲତାନପୁର ସମ୍ପର୍କରେ ତମର କିଛି ଧାରଣା ଅଛି?
ଆମ ଦେଶର ଯେକୌଣସି ବର୍ଡର ପଏଣ୍ଟ ଅଛି, ନିଶାଦ୍ରବ୍ୟ ଚୋରାଚାଲାଣ ହୁଏ, ଆଉ ସେଥିରୁ ଗୋଟିଏ ସୁଲତାନପୁର।
Absolutely right. ମୋର ବିଶ୍ୱାସ ତମେ ସୁଲତାନପୁର ଡିଲ୍ କରିପାରିବ।
Yes sir.
ହେ କାଲୁ, କେମିତି ଅଛୁ ରେ ତୁ?
ହଁ ସାର୍, ନମସ୍କାର ସାର୍, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ସାର୍? ସାର୍
ଆରେ ଯା ଯା, ଆରେ ଏଠି ହିରୋ କିଏ? ହିରୋ ତ ମୁଁ। ଖବର କ'ଣ? ଖାସ ଖବର କ'ଣ ଅଛି?
ପୁରା ଦେଶୀ ମାଲ ସାର୍, ଛତିଶଗଡ଼ ମାଲ, ପୁରା ମୋହିନୀ ମୋହିନୀ ସାର୍, ଟିକେ ମାରି ଦଉନାହାନ୍ତି।
ହଁ, ଆଚ୍ଛା କାଳୁ, ଏମିତି କ'ଣ ଘଟଣା ଘଟିଯାଇଛି କି ଯେ ଏମିତି ପୋଲିସ ଅଫିସରଟାକୁ ମାରିକିରି ନଈରେ ପକେଇଦେଲ?
ମୁଁ ବହୁତ ପୋଲିସ ଦେଖିଛି ସାର୍, କିନ୍ତୁ ଏମିତିକା ରାଉ ରାଉ ହଉଥିବା ପୋଲିସ ଅଫିସର କେବେ ବି ଦେଖିନି ସାର୍।
ସେମିତି ନା କ'ଣ?
ଆମ କାମ ଭିତରେ ସିଏ କାହିଁକି ମୁଣ୍ଡ ପୁରଉଥିଲା? ମୁଁ କହିଲି ଏ ବାବାଜାନର ଟ୍ରକ୍, ସିଏ କହିଲା ବାବାଜାନ କିଏ ମୁଁ ଜାଣିନି। ତାପରେ ମୋ ସାଙ୍ଗରେ ଯୁକ୍ତି କଲା, ଆଉ ତାପରେ ଦେଖିଲା ବେଳକୁ ନଈରେ ଲାଶ।
ହଁ
ଯଦି ମୁଁ ଠିକ କଥା କହିଲେ ତାର ଅସୁବିଧା ହେଲା, ତାହେଲେ ମୋର କିଛି କହିବାର ନାହିଁ, ତାକୁ ସିଧା ଉପରକୁ ପଠେଇଦେଲି।
ହଁ,
ମୋ ମୁଣ୍ଡ ଯଦି ଟିଣ ହେଇଯିବ ନା, ତାହେଲେ ମୁଁ ସିଧା ଭିତରକୁ ପେଲିଦେବି।
ମାରିଦେଲୁ ନାଇଁ? ପୋଲିସକୁ ମାରିଛୁ,
ସାର୍, ବାବାଜାନ ଲୋକ ସାର୍।
ପୋଲିସକୁ ମାରିଦେଇଛି ସେ, ଜାଣିଛୁ? ଏଇ ଗନ୍ଧେ, ତମେ କାଳୁକୁ ଦେଖିକିରି ରହିବାକୁ କହିଲ, କାଳୁ ତମମାନଙ୍କୁ ଦେଖିକିରି ପାଲଟା ଗୁଳି କଲା। ସିଏ ତାକୁ ଦେଖିଲା ଆଉ ତୁ ତାକୁ ଗୁଳି କରିଦେଲୁ।
ସାର୍।
ଯା, ବହୁତ କଥା କହୁଛି। ଆବାସ, ତୁ ଏ ଘଟଣାଟାକୁ ସମ୍ଭାଳ, ମୁଁ ଚାଲିଲି।
ହଁ, ନମସ୍କାର ଆଜ୍ଞା।
ମାଲିକୁମ ଆସଲାମ। କାଚ ଜିନିଷଗୁଡ଼ା ସାବଧାନରେ ନେବ।
ଆଜ୍ଞା ମ୍ୟାଡ଼ାମ୍।
ୱାଓ, ବଙ୍ଗଳାଟା ତ ବହୁତ ସୁନ୍ଦର ହେଇଛି।
ହଁ, ଖୁବ୍ ସୁନ୍ଦର।
ଖୋଲାମେଲା ଜାଗା ଆଉ ପାଖାପାଖି ଗଛ ବି ଅଛି, ପୁରା ଶାନ୍ତ ପରିବେଶ।
ହଁ, ମୁଁ ବୁଝିପାରୁଛି। ମ୍ୟାଡ଼ାମକୁ ତାହେଲେ ବଙ୍ଗଳାଟା ପସନ୍ଦ ହେଇଛି।
ସାର୍, ମୁଁ ସୁଲତାନପୁର ଥାନାର ଇନ୍ସପେକ୍ଟର ଆସଫ ଆଲମ।
ଆଲମ ସାହେବ, My wife.
ଆଜ୍ଞା ସାର୍। ଆସିଲାମ ଆଲାଇକୁମ ମ୍ୟାଡ଼ାମ।
ୱାଲିକୁମ ଆସଲାମ। ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା। ବାବାଜାନ ଆପଣଙ୍କ ପାଇଁ ପଠେଇଛନ୍ତି।
ବାବାଜାନ,
ସୁଲତାନପୁରର ବାବାଜାନ ବହୁତ ନାମୀ ଲୋକ ସେ, ପୁରା ସୁଲତାନପୁରର ଲୋକେ ତାଙ୍କୁ ମାନିଛନ୍ତି।
ପ୍ରଥମ ଦିନରେ ଏଇ ଗିଫ୍ଟ।
ଆଜ୍ଞା ସାର୍, ବାବାଜାନଙ୍କ ଘରେ ପ୍ରତ୍ୟେକ ସପ୍ତାହରେ ଗୋରୁ କଟାଯାଏ, ପୁରା 20-30ଟା।
ଆଲମ ସାହେବ, କେବେ ଆସି ଆମ ଘରକୁ ଚା ପିଇବେ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା।
ମୁଁ ଭିତରକୁ ଯାଇ ଦେଖୁଛି କ'ଣ ଅବସ୍ଥା ଅଛି।
ହୁଁ।
ୟା ପୂର୍ବରୁ ତମେ କୋଉଠି ଥିଲ?
ସାର୍, ଗୋଆଲନ୍ଦର।
ସୁଲତାନପୁରରେ କେତେ ଦିନ?
ସାର୍, ପ୍ରାୟ 5 ବର୍ଷ ରହିଲିଣି ସାର୍।
ତାହେଲେ ତ ତମେ ସୁଲତାନପୁରର ଅଧିବାସୀ ହେଇଯିବଣି।
ଆଜ୍ଞା ସାର୍, ଏଠିକାର ଅଳ୍ପ ବେଶୀ ମୋତେ ବହୁତ ଜାଣିଛନ୍ତି ସାର୍।
ଓକେ ଆଲମ ସାହେବ, ପରେ ଦେଖାହବ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୱାଓ, ବହୁତ ବଢ଼ିଆ, ବଢ଼ିଆ। ଗୋଲ!
ଏଇ, ତୋର ପ୍ରୋବ୍ଲେମ କ'ଣ? ମୋ ପ୍ରତି ତୋର ନେଗେଟିଭ କାହିଁକି ରହୁଛି?
ଜାଣିନ?
ନାଇଁ, ଜାଣିନି।
ବଢ଼ିଆ, ବଢ଼ିଆ, ବଢ଼ିଆ। ୱାଓ, ବହୁତ ବଢ଼ିଆ, ବଢ଼ିଆ, ଗ୍ରେଟ୍, ଗ୍ରେଟ୍। ୱାଓ, ବହୁତ ବଢ଼ିଆ। ୱାଓ, ବହୁତ ବଢ଼ିଆ, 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 ବଢ଼ିଆ।
ଏଇ, ଖେଳ ବନ୍ଦ କର। ଏଠିକି ଆସ, ଏଠିକି ଆସ, ଆସ, ଏଠିକି ଆସ।
ଡିସ୍ଗଷ୍ଟିଂ।
ଆଦେଶ ଦବା ପୂର୍ବରୁ ଥରେ ଭାବିବାକୁ ପଡ଼ିଥାଏ, ଆଉ ତାର ଫଳାଫଳ ବିଷୟରେ ବି ଚିନ୍ତା କରିବାକୁ ପଡ଼େ। ବଳ ପ୍ରୟୋଗ କରି ସବୁ କାମ ହାସଲ କରାଯାଏନି, ସବୁ କାମ ଭାବିଚିନ୍ତି କରିବାକୁ ପଡ଼େ।
ମୁଁ ଆଉ ତା ଛଡ଼ା କ'ଣ ବି କରିପାରିବି।
ଏଇ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଗତ 40 ବର୍ଷ ଧରି ମୁଁ ଏ ସାମ୍ରାଜ୍ୟ ଚଳେଇ ଆସୁଛି। ନିଜକୁ କେହି ଆଘାତ କରିପାରେ ସେଇଟା ମୁଁ କେବେ ସହିପାରିବିନି, ଆଦୌ ପାରିବିନି। କାଳୁ ଦିନ ରାତିର ହିସାବ କରେ ନାହିଁ, ଅନ୍ୟାୟ କରେ ନାହିଁ, ସମ୍ପତ୍ତିକୁ ଲୋଭ କରେ ନାହିଁ। ୟାକୁ ପ୍ରତିଷ୍ଠା କରିବା ପାଇଁ ଅନେକ ଅନେକ ବର୍ଷ ଲାଗିଯାଏ। ଆଦେଶ ଦବା ପୂର୍ବରୁ ମୋ କଥା ଥରେ ଭାବି ନେଇଥାନ୍ତୁ, ଏକଦମ ଭାବି ନେଇଥାନ୍ତୁ।
ଆଜ୍ଞା ବାବାଜାନ।
ମୋ ଗେହ୍ଲା ପୁଅକୁ ଡାକିଦେ।
ଆଜ୍ଞା ବାବାଜାନ ତୁମକୁ ଡାକୁଛନ୍ତି।
ଆସେ ବାବା, ମୋ ସୁନା, ଆସେ ବାବା, ବସିକି ଖା।
ବାବାଜାନ, ମୁଁ ବସ ମୁଁ ବସିକି ମୁଁ କୋଉଠି?
ଏଇ, କଣ ଏ ହଉଛ? ହାଁ, ଜମା ପାଟି କରନି। ସିଏ ତାର ଖାଇବନି କି? ତମେ ତମର ଖାଉନ। ନାଇଁ ମାନେ ଦେଖୁନ, ଦେଖିଲ ତମକୁ କେତେ ସେ ଭୟ କରୁଛି। ସେଇଥିପାଇଁ ମୁଁ କହିଲି ଯେ ରୁମକୁ ଯା, ମୁଁ ତତେ ନେଇ ଖାଇବାଟା ଦେଇ ଆସିବି। ଆଚ୍ଛା ବାବୁ, ଏଇ ତ। ଆଚ୍ଛା ବାବା, ତୁ ସେଠିକି କଣ ପାଇଁ ଯାଇଥିଲୁ? ତୋର ସେଠି କଣ ସେୟାର ଅଛି କି? ସେଠି ତ ସବୁ ବଡ ଲୋକମାନେ ଖାଇ ବସିଛନ୍ତି, ତୁ ବୁଝିପାରୁନୁ କି?
ଖାଲି ମତେ ଇନସଲ୍ଟ କରି ଚାଲିଛନ୍ତି। ସେ ବୁଢ଼ା ମତେ କିଛି ବି କରିବାକୁ ଦଉନି।
ତୁ ଯୋଉ କଥା କଥାରେ ମୁଣ୍ଡ ଗରମ କରୁଛୁ, ଏମିତି କଲେ ସବୁ ସମ୍ଭାଳି ପାରିବୁ ତ?
ସମ୍ଭାଳି ତ ମୁଁ ପାରିବି ସବୁ।
ଆଉ କେତେଟା ଦିନ ପରେ ତୁ ତ ହବୁ ଏ ସୁଲତାନପୁରର ବାଦଶାହ।
ମା, ତମେ ଯୋଉ ସ୍ୱପ୍ନଟା ଦେଖୁଛ, ମୁଁ ବି ସେଇ ସ୍ୱପ୍ନଟାକୁ ଦେଖୁଛି। ଏ ବୁଢ଼ାଟା କେବେ ମରିବ କେଜାଣି?
ଏଇ, ସେ ତୋ ବାପା।
Welcome sir.
Welcome sir.
Sorry sir.
Well ତ କିଛି ଦେଖିପାରୁନି ଆଲମ ସାହେବ।
ସାର୍।
ତମେ ଯାଅ ମାଉସୀ, ଏଠି ତମ କଥା କେହି ବୁଝିବେନି।
ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ। ମୋ ପୁଅକୁ ଯିଏ ମାରିଛି ତାକୁ ଟିକେ ଧରା ପକେଇ ଦିଅନ୍ତୁ।
ମୋ କଥା ବୁଝିବାକୁ ଚେଷ୍ଟା କର। ଆଚ୍ଛା, ତମେ ଏବେ ଯାଅ, ପରେ ଆସିବ ଦେଖିବା।
ଆପଣଙ୍କର ମଙ୍ଗଳ ହବ ବାବୁ।
ଯାଅ।
ଏଇଟା ଆପଣଙ୍କ ରୁମ୍ ସାର୍।
ହଁ,
ଆପଣ ଯାଇ
ଯାଅ, ତମେ ଯାଅ। ଆରେ
ସାହାଯ୍ୟ
ସେଠି ବସନ୍ତୁ, ମୁଁ ଏସବୁ
ଯାଅ, ସାର୍ ଅଛନ୍ତି, ତମେ ଯାଅ।
କରନ୍ତୁ ମତେ। ମୋ କଥା ଟିକେ ବୁଝନ୍ତୁ, ବୁଝନ୍ତୁ।
ଆରେ ଯାଅ ତମେ, ଯାଅ।
ଏଇଟା କ'ଣ ଏ ବୁଢ଼ୀ ସବୁଦିନ ସେଇଠି କ'ଣ କରୁଛୁ? ଯା। ଆସନ୍ତୁ ଆସନ୍ତୁ। ବୁଢ଼ୀ ସାଙ୍ଗରେ ଏତେ କ'ଣ କଥାବାର୍ତ୍ତା? ତୋର ଆଉ କିଛି କାମ ନାହିଁ? ଯା।
ସମସ୍ତେ ଆସରେ, ଆସ, ଡ୍ୟୁଟିରେ ଆସ।
ସାର୍, ମୁଁ କ'ଣ କହୁଛି କି?
ସଲାମ ଆଲେକୁମ।
ମ୍ୟାଡ଼ାମ, ଏ ସୁଲତାନପୁରରେ କୌଣସି ମାମଲା ମୋକଦ୍ଦମା ନାହିଁ। ଏଠି ଜଏନ୍ କରି କ'ଣ ଲାଭ?
ଆଜ୍ଞା?
ଏଇଠି ଆଇନ ଅଦାଲତ, ମାମଲା ମୋକଦ୍ଦମା ସବୁ ବାବାଜାନ ଦେଖନ୍ତି।
ବାବାଜାନ କିଏ?
ବାବାଜାନ ଚିହ୍ନିଯିବେ।
ମାଛ ଖାଇବ?
ହୁଁ, ଦିଅ।
ଆଚ୍ଛା, କୋଉ ଜାଗାକୁ ଆମେ ଆସିଲେ କହିଲ?
ଥାଉ ସେତିକି।
ପୁରା କୋର୍ଟରେ କେହି ବି ନାହାନ୍ତି। ଆଗରୁ ଶୁଣିଥିଲି ଯେ ବର୍ଡର ଏରିଆରେ ସବୁବେଳେ ନୂଆ ନୂଆ କେସ୍ ଆସେ ବୋଲି। ସୁଲତାନପୁର ବର୍ଡରରେ କ'ଣ କ୍ରିମିନାଲ ଛଡ଼ା ଆଉ କିଏ ରାଜ କରନ୍ତି କି?
ସବୁ ଏଠି ଶୈତାନ, ସମସ୍ତେ ଏଠି ମାଷ୍ଟର ମାଇଣ୍ଡ। 2-4 ଦିନ ଚାଲିଯାଉ, ଦେଖିବା ସେମାନଙ୍କ ସାମ୍ନା କେମିତି କରିବା।
ଆଚ୍ଛା, ତମେ କହୁଛ?
ହଁ, ମୁଁ ତୁମର ହଜବେଣ୍ଡ ନାଜିର ରହିମ କହୁଛି।
ହୁଁ, ଆଉ ଟିକେ ଦେବି?
ହୁଁ।
ଏଠିକାର ଖାଇବା ଗୁଡ଼ା କିନ୍ତୁ ବହୁତ ଫ୍ରେଶ୍। ଏମିତି ଫ୍ରେଶ୍ ଚୁନା ମାଛ କୋଉଠି ବି ମିଳେନି।
ଢାକାରେ ଫ୍ରେଶ୍ କେବଳ ପାଣି ବଟଲ ହିଁ ମିଳିବ।
ସେଇଟା ଠିକ୍ କହିଛ।
ରାତି ଅନେକ ହେଲାଣି, ପାଖକୁ ଆସିବନି?
ହୁଁ।
ସାଇଡ୍ ହେଇଯା।
ପୋଡ଼ା ଗନ୍ଧ ଆସୁଛି। ଆରେ ଆରେ, କଣ କରୁଛୁ ଏସବୁ? ସବୁ ତ ପୋଡ଼ିଗଲାଣି। ଆରେ ହେଇ, କଣ କରୁଛୁ ତୁ? ତୁ କାନ୍ଦୁଛୁ କଣ ପାଇଁ?
ତମେ ହିଁ କୁହ, ସ୍ୱାମୀକୁ ଚାହିଁବା କଣ ଅପରାଧ?
ନାଇଁ ତ, ଅପରାଧ କିଏ କହିଲା?
ଯେତେବେଳେ ବି ତାଙ୍କୁ କୁହେ, ସେ ବହୁତ ରାଗନ୍ତି ଆଉ ଚିଡ଼ଚିଡ଼ ବି ହୁଅନ୍ତି। ପୁରୁଷ ଦେଖାଉଛନ୍ତି। ଯୋଉଠି ପୁରୁଷ ଦେଖିବା କଥା ସେଇଠି ତ କିଛି ଦେଖାଉନାହାନ୍ତି।
ଏଇ, ଏମିତି କଣ କଥା କହୁଛୁ?
ତମେ କହିଲ, ପେଟ ଭରିବା ଖାଇବା, ପିଇବା, ବୁଲିବା ଆଉ ଗହଣା, ଏଇଟା ହିଁ କଣ ସୁଖ? ୟା ବଦଳରେ କିଛି ନାହିଁ? ମୋର କିଛି ଖୁସି ନାହିଁ କି?
ଆଚ୍ଛା, ସେ କଥା ଛାଡ଼େ, ଚାଲେ ଖାଇବୁ ଚାଲେ।
ମୁଁ ଖାଇବିନି।
ଆରେ ଚାଲେ, ଆରେ ମୋ କଥା ଶୁଣୁ, ଚାଲେ ଖାଇବୁ ଚାଲ। ଓହୋ, ସବୁବେଳେ ମୁଣ୍ଡ ଗରମ କଲେ ଚଳିବନି, ଚାଲ ଖାଇଦେବୁ ଚାଲ।
କ'ଣ କରୁଛ? ଖାଲି ପାଣି ପିଉଛ? ଗତ 2 ବର୍ଷ ହେଲାଣି ତ ଖାଲି ପାଣି ପିଇ ଚାଲିଛ। ସରକାର ତମ କଥା ଟିକେ ଶୁଣୁଛନ୍ତି? ଝଡ଼ ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତମେ ସବୁଦିନ ଆସୁଛ।
ଆଲମ ସାହେବ,
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ।
ତମର ତ ପାୱାର ବହୁତ ଅଛି। ଏ ଥାନାରେ କିଛି ମାମଲା ନାହିଁ, କେସ୍ ନାହିଁ, ଏକଦମ କ୍ଲିନ୍। ବିଶ୍ୱ ଶାନ୍ତି ରକ୍ଷା ବାହିନୀର ହେଡକ୍ୱାର୍ଟର ହେବା କଥା ଏଇ ସୁଲତାନପୁର ଥାନା।
କ'ଣ କହୁଛନ୍ତି ସାର୍, ଏଟା ବର୍ଡର ଏରିଆ ତ, ବେଳେବେଳେ କିଛି ଡିଷ୍ଟର୍ବାନ୍ସ ଏଠିକି ଆସିଥାଏ ସାର୍। ବାଂଲାଦେଶର ବର୍ଡରରେ ଆମର ସବୁ ଯୋଉ ଗାର୍ଡମାନେ ଅଛନ୍ତି ନା, ସେମାନଙ୍କୁ କିଛି ଲାଞ୍ଚ ଦେଇକରି ଭିତରକୁ ପଳେଇ ଆସନ୍ତି ସାର୍। ସେତିକି ବେଳେ କିଛି ଝାମେଲା ହେଇଥାଏ, ନହେଲେ ଆଉ କୌଣସି ପ୍ରକାର ଝାମେଲା ନାହିଁ ସାର୍ ଏଠି।
ତାହେଲେ ବର୍ଡରକୁ ଟ୍ରାନ୍ସଫର ହେଇ ମୋର କ'ଣ ଲାଭ ହେଲା ଆଲମ ସାହେବ?
ହଁ ସାର୍।
ଯଦି ଏଠି କିଛି କ୍ରାଇମ୍ ହିଁ ନାହିଁ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ବର୍ଡରକୁ ଟ୍ରାନ୍ସଫର ହେବାର ମୋର ଲାଭ କ'ଣ? ଭାବୁଛି ଗୋଟେ ମାସ ପରେ ମୁଁ ଏଠୁ ପଳେଇବି। ଏ ବାବାଜାନ କାରଣରୁ ସମସ୍ତେ କ'ଣ ବଦଳି ଯାଇଛନ୍ତି ଏଠି? ଆଚ୍ଛା, ବାବାଜାନ କେମିତି ଲୋକ ସିଏ?
କ'ଣ କହୁଛନ୍ତି ସାର୍, ବାବାଜାନ ଜଣେ ଦିଲଦାରିଆ ଲୋକ ସାର୍। ଆପଣ ଦିନେ ସମୟ ବାହାର କରନ୍ତୁ, ବାବାଜାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖା ସାକ୍ଷାତ କରେଇଦେବି।
ଚାଲନ୍ତୁ ଗୋଟେ ଦିନ ତାହେଲେ।
ଆପଣ କାହିଁକି କଷ୍ଟ କରି ଆସିଲେ? ମୋତେ କହିଥିଲେ ମୁଁ ନିଜେ ଚାଲି ଯାଇଥାନ୍ତି।
ଅସୁବିଧା କିଛି ନାହିଁ। ପରିବର୍ତ୍ତନଟା ନିଜ ଆଖିରେ ଦେଖିନେବା ଭଲ ନା?
ଆଜ୍ଞା ଆଜ୍ଞା, ତାହା ତ ଠିକ୍ କଥା। କିନ୍ତୁ ବାବାଜାନ, ଦକ୍ଷିଣାଟା।
ଦକ୍ଷିଣାଟା ସବୁବେଳେ ତମ ପାଇଁ ରେଡି ହେଇ ରହିଛି।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଆଜ୍ଞା ଆଜ୍ଞା।
ପିଏସ୍ ସାହେବ, ଆଉ ଗୋଟେ ଅନ୍ୟ ବିଷୟରେ ପରାମର୍ଶ ନେବାର ଥିଲା।
ପରାମର୍ଶ କ'ଣ ଆଜ୍ଞା, ଆପଣ ପଚାରନ୍ତୁ କ'ଣ ନେବେ।
ପିଏସ୍ ସାହେବ, ଆପଣ ବାବାଜୀଙ୍କୁ କହିବେ ଯେ ଆଗାମୀ ଇଲେକ୍ସନରେ ମୋ ପୁଅ ହାଇଦର ଇଲେକ୍ସନରେ ଠିଆ ହବ।
ଆଜ୍ଞା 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 ଆଜ୍ଞା
ସାର୍, ମୁଁ ଆସନ୍ତା ନିର୍ବାଚନରେ ଲଢ଼ିବାକୁ ଚାହୁଁଛି। ପ୍ଲିଜ୍ ଆପଣ ଟିକେ ଅଙ୍କଲକୁ କହିଦେବେ ନା?
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, କହିବି ଅବଶ୍ୟ।
ଆଜ୍ଞା ଆଜ୍ଞା।
ନାଇଁ ମାଉସୀ, ତମ କଥା କେହି ଶୁଣିବେନି, ତମେ
ବାବା, ମୋ କଥା ଟିକେ ଶୁଣ ବାବା,
ବୁଢ଼ୀ ମା,
ଚାଲିଯାଅ, ମୋ କଥା ମାନ।
ଦୟାକର।
ବୁଢ଼ୀ ମା, ମୋର କାମ ଅଛି, ତମେ ଯାଅ।
ଏଠିକି ଆସ।
ମୋ କଥା କେହି ଶୁଣୁନାହାନ୍ତି।
ମୁଁ ଶୁଣିଲି ତମେ ପ୍ରତିଦିନ ଥାନାକୁ ଆସୁଛ, କାହିଁକି ଆସୁଛ?
ଆପଣଙ୍କୁ କହୁଛି, ମୋର ଗୋଟେ ବୋଲି ପୁଅ, ମତେ ଠେଲିଦେଲେ ଆଉ ମୋ ପୁଅକୁ ମାରିଦେଲେ ବାବୁ।
ଏଇ ଏଇ ଚୁପ୍, ଏଇ
ମୋର ଗୋଟେ ବୋଲି ପୁଅ, ତାକୁ ନେଇଗଲେ। ସବୁ ନିଶା କାରବାର ଆଉ ଚୋରା ଚାଲାଣ କରୁଥିଲେ।
ଦେଖ, ଏ ସବୁ ହଉଛି ଡୁପ୍ଲିକେଟ।
ମୋ ପୁଅ ବାଧା ଦବାରୁ ତାର ଅବସ୍ଥା ଏମିତି କରିଦେଲେ।
ଦେଖ କେମିତି, ଦେଖ ଖାଇଲା ପରେ ଅବସ୍ଥା ଆମର କଣ ହଉଛି।
ଆଉ ବାବା ଜାନର ଲୋକମାନେ।
ନିଶା କାରବାର ଚୋରା ଚାଲାଣରେ ଏଠି ବହୁତ ଜୋରରେ ହଉଛି। ଦେଖ, ଏ ଯାହା ହଉଛି ସବୁ କିଛି ବାବା ଜାନଙ୍କ ନିର୍ଦ୍ଦେଶରେ ହଉଛି। ଆମ ଜୀବନ ପ୍ରତି ଏସବୁ ବିପଦ। ତମେ ମାନେ ସବୁ ମୋ ସାଥିରେ ଅଛ କି?
ଆମେ ସାଙ୍ଗରେ ଅଛୁ, ଆମେ ସମସ୍ତେ ସାଙ୍ଗରେ ଅଛୁ।
ସାଥିରେ ଅଛୁ।
ସମସ୍ତେ ନିଶା ଖାଇ ତାକୁ ଜଗିବାକୁ ଲାଗିଲେ ଆଉ କଲେଜ ଯିବା ସମୟରେ ତାକୁ ବହୁତ ହଇରାଣ କଲେ ସେମାନେ। ଦିନେ ଆନ୍ଦୋଳନ ସମୟରେ କଲେଜରୁ ଫେରୁଥିଲା ମୋ ପୁଅ, ଆଉ ସେଇ ସମୟରେ ମୋ ନିର୍ଦ୍ଦୋଷ ପୁଅକୁ ମାରିଦେଲେ ସେମାନେ। ଆଉ ତା ଶବ ବି ମିଳିଲାନି ମତେ। ଆଉ ଦେଖିଲା ବେଳକୁ ତା ସାଇକେଲ ପଡିଥିଲା ଆଉ ପୋଷାକ ରକ୍ତ ଜୁଡୁବୁଡୁ ହେଇଥିଲା। ସେଇ ଦିନଠାରୁ ମୋ ପୁଅକୁ ହରେଇ ଦେଇଛି ମୁଁ।
ଆଶୀର୍ବାଦ କରନ୍ତୁ ବାବାଜାନ। ଇଏ ହେଉଛନ୍ତି ନୂଆ ସାର୍ ନଜିର ରହମାନ।
ଖୁସି ଲାଗିଲା ତମକୁ ଭେଟ କରି।
ଆଲମ ସାହେବ ତ ସବୁବେଳେ ଆପଣଙ୍କ କଥା କହନ୍ତି, ଆଉ ଭାବିଲି ମୁଁ ଥରେ ଯାଇ ଦେଖା ହେଇ ଆସିବି।
ନିଶ୍ଚୟ ପରିଚୟ ହେଇଯିବାଟା ଅତି ଉତ୍ତମ।
ତାହେଲେ ବାବାଜାନ ମୋତେ କାହିଁକି ଦୂରରେ ରଖିଛନ୍ତି? ମୋତେ ବି ଆପଣଙ୍କ ପରିବାର ଜଣେ ସଦସ୍ୟ କରିଦିଅନ୍ତୁ।
ସବୁ କିଛି ତାରି ଇଚ୍ଛା।
ନିଅନ୍ତୁ ସାର୍, ଆପଣ ବି ନିଅନ୍ତୁ ସାର୍।
ହୁଁ ହୁଁ ହୁଁ।
ମୋତେ ବି ଟିକେ ଦିଅନ୍ତୁ ସାର୍।
ଆଲମ ସାହେବ, ସେ ମାଙ୍କର କ'ଣ କେସ୍ ଥିଲା?
କ'ଣ କହୁଛନ୍ତି ସାର୍? ସେଇଟା ତ 2 ବର୍ଷ ତଳର ଘଟଣା। ସାକ୍ଷୀ ପ୍ରମାଣ ଆମ ପାଖରେ କିଛି ବି ନାହିଁ।
ଆଲମ ସାହେବ।
ଆଜ୍ଞା।
ନୂଆ କରି ବଦଳି ହେଇକି ଆସିଛି। କିଛି କେସ୍ ମାମଲା ନ ଦେଖିଲେ ଉପରୁ ପ୍ରେସର ଆସିବ। ଆଉ ଏଇଟା ତ ହେଉଛି ଗନ୍ କେସ୍।
ମୁଁ ତ ସେଇ କଥା କହୁଥିଲି ସାର୍, ଇନ୍ ଆଉଟ୍ ପୁରା ଗନ୍। ମୁଁ ଆସୁଛି ସାର୍।
ଜୁମି ସାହେବ, ଏଥର କିନ୍ତୁ ଆପଣ ମନା କରିପାରିବେନି। ଏଇ ସୁଲତାନପୁରରେ ଆପଣଙ୍କ ଭଳି ଯୋଗ୍ୟ ପ୍ରାର୍ଥୀ ଆଉ କେହି ନାହାନ୍ତି।
ନିର୍ବାଚନ ସମୟରେ ଏମିତି ମାଳ ମାଳ ଭଲ କ୍ୟାଣ୍ଡିଡେଟ୍ କୋଉଠୁ ଆସିବେ?
କୋଉଠୁ ଆସିବେ ସେଇଟା ଆମେ ଜାଣିଛୁ, ଆପଣ ଜାଣିନାହାନ୍ତି। କିନ୍ତୁ ଏବେ ପରିସ୍ଥିତି ଅନ୍ୟ ଟାଇପ୍ର। ମୁଁ ଏବେ କଥା ସବୁ ଶୁଣୁଛି। ହାଇକମାଣ୍ଡ ଏବେ ବୁଝି ଶୁଣିକି ସବୁ ପ୍ରାର୍ଥୀ ଚୟନ କରିବେ। ଆପଣ ଜଣେ ସତ୍ୟନିଷ୍ଠ ଆଉ ଗ୍ରହଣୀୟ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆପଣ ଯାହାକୁ ସପୋର୍ଟ କରିବେ ସେ ହିଁ ନୋମିନେସନ ଫାଇଲ୍ କରିପାରିବେ।
ଆଉ ଆପଣ ହେଉଛନ୍ତି ଆମ ସମସ୍ତଙ୍କର ମୁରବୀ ବୋଲି ଆମେ ଜାଣିଛୁ ଚାଚା। ଆପଣ କିନ୍ତୁ ଏଥର ମନା କରିପାରିବେନି। ଆମେ ଆପଣଙ୍କ ସହିତ ଅଛୁ, ଚିନ୍ତା କାହିଁକି?
ଆବାଜାନ, ପିଏ ସାର୍କୁ ସିନା ଦକ୍ଷିଣାଟା ଦେଇଦେଲେ ଆମେ ତାଙ୍କୁ କ୍ଲିୟରଲି କହିପାରିବା।
ଏମିତି କାହିଁକି ଭାବିଲୁ?
ସେଇଦିନ ତ ମୁଁ ୟାକୁ ନେଇକି ହିଁ କଥା କହୁଥିଲି।
ଆଚ୍ଛା, ତୁ କ'ଣ ଭାବୁଛୁ?
ବାବାଜାନ, ଗତ 10 ବର୍ଷରେ ମନ୍ତ୍ରୀଙ୍କ ପିଏ ଗୁଡ଼ା ମିଲ୍ ଫ୍ୟାକ୍ଟ୍ରିର କଥା କହୁଥିଲେ। ଆମ ପାଖରୁ ଅନେକ ଜାଗା ଜମି ନେଇଛନ୍ତି, କିନ୍ତୁ ଆମର କୌଣସି କିଛି ଲାଭ ହେଇନି। ଜମିର ଶକ୍ତି କିନ୍ତୁ ପ୍ରବଳ ଶକ୍ତି।
ଏ ଚାଚା, ତମେ ବେଶୀ କଥା କହୁଛ। ଏଇ ନଜାରୁଦ୍ଦିନ ଖିଲଜି ସୁଲତାନପୁରରେ ଜାଗା ଜମି ନେଇ ଚଳିବ? ମୋର ପୁଣି ଗୋଟେ ମାନ ଇଜ୍ଜତ ଅଛି ନା ନାହିଁ?
କଥାର ମାନେଟା ବୁଝି କଥା କହ। କୁକୁରଙ୍କ ଭଳି ଏମିତି ଭୋ ଭୋ ହଉନି। ହୁସେନ ଯାହା କହିଛି ସଠିକ କଥା କହିଛି, ମୋ ମନର କଥାଟା କହିଛି। ସେଥିପାଇଁ ତ ସେ ଓକିଲ ସେ ଜମିଟା ଦେଇନି। ଏବେ ଆସୁ ପିଏସ୍ ଆସୁ, ଶୁଣେ ସେ କ'ଣ କହୁଛି, ତାପରେ ଦେଖିବୁ ଆବାଜାନ କ'ଣ କରିବ।
ଆବାଜାନ, ମୋ ମନ କ'ଣ କହୁଛି ଜାଣିଛ? ଆଜିକାଲି ତମର ଚିନ୍ତାଧାରା ନା ଆମ ଘରେ ଥିବା ଚାକରମାନଙ୍କ ଚିନ୍ତାଧାରା ସହିତ ସମାନ। ଆସୁଛି। ଆସଲାମ ମାଲିକମ।
ଏଇ, ତୁ ଦେଖିଲୁ? ହଁ, ଦେଖିଲୁ ନା? ଦେଖିଲୁ କିଛି? କ'ଣ ସେ ସବୁ କହିଗଲା ଶୁଣି ପାରିଲୁ? ଏ, ତୁ କ'ଣ ଭାବୁଛୁ ଏମିତି ଭାବରେ ଏ ଦରବାର ଚାଲିବ? ଏଇ ସୁଲତାନପୁର ଚାଲିବ?
ସାର୍, ସାର୍, ମୋ କେସ୍ଟା ଟିକେ ଆପଣ ଦେଖନ୍ତୁ।
ବୁଢ଼ୀମା, ଆପଣ ଖାଲି କୋର୍ଟ ବାରଣ୍ଡାରେ ଖାଲି ଖାଲିରେ ବୁଲୁଛନ୍ତି।
2 ବର୍ଷ ହେଲାଣି ମୋ ପୁଅ ଚାଲିଗଲାଣି, ହେଲେ ତା କେସ୍ଟାକୁ କେହି ନଉନାହାନ୍ତି। ମୋର ଏକମାତ୍ର ପୁଅକୁ କିଏ ନ୍ୟାୟ ଦବ?
କଣ ହେଇଛି ମା, ଆପଣ କାନ୍ଦୁଛନ୍ତି କାହିଁକି?
ମୋ ପୁଅର ହତ୍ୟା ମାମଲା, 2 ବର୍ଷ ହେଲାଣି ସେ ମଲାଣି, ତା ଲାଶ ମୁଁ ଏଯାଏ ପାଇନି।
ଆସନ୍ତୁ, ମୋ ସହିତ ଆପଣ ଆସନ୍ତୁ।
ଏ ହସନ, କାହିଁକି ନିଜ ନିଜ ଭିତରେ ଏଇ ଗ୍ୟାଙ୍ଗ ୱାର କରୁଛ? ମୁଁ ଚାହେଁନି ନିଜ ନିଜ ଭିତରେ ମରାମରି ଆଉ ଏମିତି ଗଣ୍ଡଗୋଳ। ସପ୍ତାହରେ 2ଟା ଟ୍ରିପ୍, ଗୋଟେ ଇଏ କରିବ ଆଉ ଗୋଟେ ତୁ କରିବ।
ଜି ବାବାଜାନ।
ଆଜ୍ଞା ବାବାଜାନ।
ଏ ଉଠ, ଏ ଉଠ।
ସଲାମ ଆଲାଇକୁମ ବାବାଜାନ।
ଆସୁଛୁ ବାବାଜାନ।
କଫ୍ ସିରପ୍ ଗୁଡ଼ାକ ସାର୍, ସାର୍ ଏଗୁଡ଼ାକ ତ ଛୋଟକାଟିଆ ଜିନିଷ, ଏଗୁଡ଼ାକ ଧରିକି କିଛି ଲାଭ ନାହିଁ ସାର୍, ଛାଡ଼ନ୍ତୁ ନା। ସାଲାମ ଆଲାଇକୁମ।
ତମ ଅଫିସର ଦିଅ।
ଆଜ୍ଞା ବାବାଜାନ।
ସାର୍, ବାବାଜାନ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି।
ଏତେ ରାତିରେ ବାବାଜାନ, କିଛି ପ୍ରୋବ୍ଲେମ ହେଇନି ତ?
ଆପଣ ଟିକେ କଥା ହୁଅନ୍ତୁ ନା।
ଆସିଲାମ ଆଲାଇକୁମ ବାବାଜାନ।
ୱାଲେକୁମ ସଲାମ।
ଆପଣ ଏତେ ରାତିରେ ଭଲ ଅଛନ୍ତି ତ?
ନାଜିର ବାବୁ, ମୁଁ ତମକୁ କହିଥିଲି ନା ତମେ ବାବାଜାନ ପରିବାରର ଜଣେ ସଦସ୍ୟ ହେଇଯିବ ବୋଲି।
Thank you ବାବାଜାନ।
ତମେ ଯୋଉ ଲୋକମାନଙ୍କୁ ଅଟକ ରଖିଛ ସେମାନେ ହଉଛନ୍ତି ମୋ ପରିବାରର ଲୋକ। ତମେ ପରିବାର ଜଣେ ସଦସ୍ୟ ହିସାବରେ ସେମାନଙ୍କର ଦାୟିତ୍ୱ ନେବା ଉଚିତ।
ନିଶ୍ଚୟ।
ତେଣୁ ନିଜ ପରିବାରର ଲୋକଙ୍କୁ କେହି କ'ଣ ଅଟକ ରଖିଥାଏ? ତେଣୁ ଛାଡ଼ିଦିଅ।
ଏଇଟା ତ ରାଷ୍ଟ୍ରୀୟ ଶାସ୍ତ୍ର ପାଇଁ ଅପରାଧ।
ନାଜିର ବାବୁ, ତମେ ଯାହାକୁ ଅଟକ ରଖୁଛ ସେମାନେ ହେଉଛନ୍ତି ମୋର ସବୁ କାମର ଲୋକ। ସେମାନଙ୍କ ଜଣକ ରୋଜଗାରରେ ତାଙ୍କ ପରିବାର ସବୁ ଲୋକ ଚଳନ୍ତି। ସେମାନେ ସେପଟକୁ ଯାଆନ୍ତି ଆଉ ଏମିତି ବେପାର ସବୁ କରିଥାନ୍ତି, ତାଙ୍କ ଘର ପରିବାର ଚଳିଥାଏ। ଜଣଙ୍କ ମୁହଁକୁ ଚାହିଁ ଆଉ ଜଣେ ବଞ୍ଚିଥାଏ। ତେଣୁ ମୁଁ କହୁଥିଲି ଯେ ଗରିବମାନଙ୍କୁ କଷ୍ଟ ଦେଇ କି ଲାଭ?
ଆଜ୍ଞା ବାବାଜାନ, ମୁଁ ଛାଡ଼ି ଦଉଛି।
ସମୟ ଦେଖି ଦରବାରକୁ ଆସିବ।
ଅଳ୍ପ କିଛି ରଖି ବାକି ଛାଡ଼ିଦିଅ।
ଆଜ୍ଞା ସାର୍। ଏଇ, ତାଙ୍କୁ ଛାଡ଼ିଦେ ରେ।
ଠିକ ଅଛି ସାର୍।
ଶୁଣୁ, ଅଳ୍ପ କିଛି ମାଲ ଥାନାକୁ ନେଇଯିବୁ, ବାକି ଗୁଡାକ ନେଇକି ସେମାନଙ୍କୁ ଛାଡ଼ିଦିଅ।
ଆଲମ ସାହେବ।
ଆଜ୍ଞା ସାର୍।
ଆକୁ ରଖିଦିଅ।
ଗୋଟେ ହିସାବ ରଖ।
ଆଜ୍ଞା ସାର୍।
କେତେ ଟଙ୍କାର ମାଲ ରଖିଛନ୍ତି ଆଉ କେତେ ଟଙ୍କାର ମାଲ ଛାଡ଼ି ଦେଇଛନ୍ତି।
ଆଜ୍ଞା ସାର୍। ସାର୍, ଆପଣ ଯୋଉ ଢାକାରେ ଯୋଉ ଫ୍ଲାଟଟା ବୁକ୍ କରିଛନ୍ତି, ସେଟା ଠିକ୍ କରିଦିଅନ୍ତୁ ସାର୍।
ମୋ ପୁଅ ନଜିରୁଦ୍ଦିନ ଖିଲିଜି ଏକମାତ୍ର ଯୋଗ୍ୟ ସନ୍ତାନ। ସବୁ ତାରି ଇଚ୍ଛା, ସବୁ ତାରି ଇଚ୍ଛା। ସେଥିପାଇଁ ତମେ ଆଜି ବାବାଜୀ ପରିବାରର ଜଣେ ଯିଏ ସଙ୍କଟ ସମୟରେ ଆସି ଠିଆ ହେଇଛ। दिल तेरी अदा का निशाना हुआ, ये निशाना हुआ है, दीवाना हुआ है।
ଆରେ ବାପରେ!
ऐशन। ହୁସେନ।
ଆଜ୍ଞା ବାବାଜାନ।
ବାବୁଙ୍କର ସମ୍ମାନ କର।
ଆଜ୍ଞା, ଠିକ ଅଛି। ଏଇ ନିଅନ୍ତୁ, ଏଇ ନିଅନ୍ତୁ।
ବାବାଜାନ, ସିଜ୍ କରିଥିବା ମାଲ କିନ୍ତୁ ବହୁତ ଥିଲା।
ସାର୍, ରଖିନିଅନ୍ତୁ।
ନଜିର ସାହେବ, ସୁଲତାନପୁରର ପ୍ରତ୍ୟେକ ମଣିଷ ବାବାଜାନଙ୍କ ପରିବାରର ସଦସ୍ୟ। ସୁଲତାନପୁରୀ ବାହାରେ ମଧ୍ୟ ବାବାଜାନଙ୍କର ଛୋଟ ବଡ଼ କରି ବହୁତ ପରିବାର। ଭଲ ପାଇବା ମଣିଷ ସିଏ, ପୁଣି ଜନପ୍ରତିନିଧି, ତା ସାଙ୍ଗରେ ଭଲ ପ୍ରଶାସନ। ଏମିତି ତାଙ୍କର ବହୁତ ପରିବାର ବାବାଜାନଙ୍କ ଆଶୀର୍ବାଦରେ ସମସ୍ତେ ଚାଲିଛନ୍ତି। ତେଣୁ କହୁଥିଲି ଭାଗ ବାଣ୍ଟିକି ଖାଇବେ।
ଏଇ ସୁଲତାନପୁରର ମଣିଷମାନେ 7 ପୁରୁଷ ଧରି ଏଇ ଦରବାରକୁ ଆସିଥାନ୍ତି। ଆମର ପୂର୍ବପୁରୁଷ ଆସିଥିଲେ ପାରସ୍ୟରୁ, ସେତେବେଳେ ଆଫଗାନିସ୍ତାନରୁ ଆଫଗାନିସ୍ତାନ ଦେଇ ପାକିସ୍ତାନ, ପାକିସ୍ତାନ ହେଇ କାଶ୍ମୀର, ତାପରେ ଏଇଠି। କିନ୍ତୁ ଅବଶୋଷ ପୂର୍ବପୁରୁଷମାନେ କିଛି କରିପାରି ନାହାନ୍ତି। କିନ୍ତୁ ଏଇ ଯୋଉ କ୍ଷମତା, ସୁଲତାନପୁର ଲୋକଙ୍କର ଭଲ ପାଇବା।
ତାହେଲେ ଆପଣ ଜଣେ ମୁସାଫିର?
ଏକ ପ୍ରକାର ସେଇଟା କହିପାର। ସମସ୍ତେ ମୁସାଫିର।
ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଅନୁସାରେ କଲେଜର କିଛିଟା ବଜେଟ୍ ସମାଜ କଲ୍ୟାଣ ପାଇଁ ସବୁ ବର୍ଷ ବଜେଟ୍ ଏମିତି ପାସ୍ ହେଇଥାଏ। ଯଦି ଆମେମାନେ ବି ଆବେଦନ କରିବା, ତାହେଲେ ଆମର ବଜେଟ୍ ବି ନିଶ୍ଚୟ ପାସ୍ ହେବ, ଆଉ ଆମେ ସମାଜର ମଙ୍ଗଳ ପାଇଁ ବି କିଛି କରିପାରିବା। ତମେମାନେ କ'ଣ କହୁଛ?
ଏ ଲିଡର,
ଏ ଚାଲ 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 ଚାଲ, ସବୁ ଚାଲ ଭିତରକୁ ଚାଲ ଚାଲ। ଏ କୁଆଡ଼େ ଯାଉଛ ସବୁ? ଅସୁବିଧାଟା କ'ଣ ହଉଛି ତମର?
କ'ଣ ମ୍ୟାଡାମ, ମତେ ଦେଖି କ'ଣ ଆପଣଙ୍କର ମିଟିଂ ଭାଙ୍ଗିଗଲା?
ମୁଁ ଏମିତି ସେମିତି କୋଉ ଶିଆଳକୁ ଦେଖି ଡରିଯାଏନି।
ଟିକେ ପାଖକୁ ଆସ। ମୁଁ ଶିଆଳ ନୁହଁ କି ବିଲୁଆ ନୁହଁ, ମୁଁ ସୁଲତାନପୁରର ଫ୍ୟୁଚର ସୁଲତାନ, ହାଇଦର ସୁଲତାନ।
ଆଉ ମୁଁ ଏସବୁ ଶୁଣି ଶୁଣି ଛୋଟବେଳୁ ପୁରା ବିରକ୍ତ ହେଇଗଲିଣି।
ହଁ, କୁହ।
Left, right, left, right, left, right,
left, right, left, left, right, left, left, right, left,
right, left, right, left, right, left, right, left, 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 right, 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 left,
left, right, left, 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 right, left, right, left, right, left,
ଭାଇଜାନ।
Left, right, left, left, right, left, left, right, left, left, right, left,
right, left, right, left,
କ'ଣ ଭାଇ?
left, left, right, left.
left, right,
ବାସ୍, ଠିକ ଅଛି।
ଭାଇ, ସୁଲତାନପୁର ତ ଆମର କିଛି କେସ୍ ନାହିଁ। ସୁଲତାନପୁର ଆଇନ ଅଦାଲତ ଆମର।
ଭାଉଜ ଓକିଲ ବହୁତ ବଢ଼ିଆ, କିନ୍ତୁ ଏଇସବୁ ଆଇନ ଅଦାଲତ, ଏଇସବୁ କେସ୍ ଏଠି ଜମା ଭଲ ଲାଗେନି ଏଇ ସୁଲତାନପୁରରେ। ଆଉ ଆପଣ ତ ଆମ ନିଜ ଲୋକ, ଭାଉଜଙ୍କୁ ଟିକେ କହିଦିଅନ୍ତୁ ଏଇ କେସ୍ ବେସ୍ ବିଷୟରେ ମୁଣ୍ଡ ନ ଖେଳିବା ପାଇଁ। ଠିକ୍ ଅଛି, ମୁଁ ଆସୁଛି।
ସାର୍, ହାଇଦର ଆସିଲା, କ'ଣ କହିକିରି ଗଲା?
ହାଇଦର ଭାଇ କହିଛନ୍ତି ତମକୁ ଆଉ ଦି ଚାରି ଚକ୍କର ବୁଲେଇବା ପାଇଁ। ଯାଅ, ଦୌଡ଼। ଏସବୁ କ'ଣ?
ନିର୍ବାଚନ ସମୟରେ ଦେଶୀ ବନ୍ଧୁକର ଚାହିଦା ବହୁତ ରହିଥାଏ। ବଢ଼ିଆ ଜିନିଷ ସାର୍, ଥରେ ଦୁଇଥର ଫୁଟେଇଲେ ଫୁସ୍, ଆଉ ତାପରେ ନୂଆ ବି ଦେଖାଯାଉଛି।
ବୁଝିଲେ ସାର୍, ନିର୍ବାଚନରେ ବହୁତ ଦରକାର ହୁଏ, ଆଉ ଏଇ ମୌସମରେ 2ଟା ସିଫ୍ଟରେ ଚୋରା ଚାଲାଣ ହୁଏ।
ଏମାନେ ସବୁ କିଏ?
ସାର୍, ଏମାନେ ସମସ୍ତେ ଉପରକୁ ଯିବେ। ଏମାନେ ସମସ୍ତେ ମାଲ ସପ୍ଲାଏ କରିବେ।
ଏମାନେ ସମସ୍ତେ ବାବାଜାନଙ୍କ ଭକ୍ତ, ସେୟା ତ?
ଦୁଇ ପଟ ମିଶି ଯାଇଛନ୍ତି ସାର୍, ଏପଟ ସେପଟ ଦୁଇ ଜଣ ମିଶି ଯାଇଛନ୍ତି। ତାଙ୍କ ପାଖରେ ଯଦି ପାସପୋର୍ଟ ନଥାଏ ତାହେଲେ ବାବାଜାନ ସବୁ ମ୍ୟାନେଜ କରିନିଅନ୍ତି।
ଶୁଣ ହାସନ, ଯେତେ ଶୀଘ୍ର ସେ କାମଟା କରିଦେ ଆଉ ସମସ୍ତଙ୍କୁ ସେଠି ମାରିଦେବାକୁ ଚେଷ୍ଟା କର। ମୁଁ ଭିତରକୁ ଯାଉଛି, ତୁ ନିଜ ଯତ୍ନ ନଉଥିବୁ।
ଜନ୍ ହାଜିମ, ତମେ କେବେ ମୋ ପାଖକୁ ଆସିବ? ତମେ?
ଏଇ, ତୁ ଏଠି କ'ଣ କରୁଛୁ? ଏ, କାହା ଫୋନ ଏଇଟା? ଦେଖେଇଲୁ। ବାପାଙ୍କ ଫୋନ ତୋ ହାତରେ କେମିତି? କଣ କରୁଥିଲୁ? ବାପାଙ୍କ ଫୋନ ୟା ହାତରେ?
Your honour, ଆଜି ମୁଁ ଗୋଟେ ଏମିତି ମାମଲା ଶୁଣେଇବାକୁ ଯାଉଛି ଯେ ଯୋଉ ଘଟଣା ଘଟିଥିଲା 2 ବର୍ଷ ପୂର୍ବରୁ। ଦୁଃଖର ବିଷୟ ଏଇଟା, ଏଠାକାର ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ଦେଖେଇ ହେଉଛନ୍ତି କେହି କିଛି ଜାଣିନାହାନ୍ତି। ମୋ କ୍ଲାଇଣ୍ଟ ରାହୁଲା ମାଉସୀଙ୍କର ଗୋଟିଏ ମାତ୍ର ସନ୍ତାନ, ସୁଲତାନପୁର ଡିଗ୍ରୀ କଲେଜରେ ସବୁଠାରୁ ମେଧାବୀ ଛାତ୍ର ଅବଦୁଲ ସଲାମ, 2 ବର୍ଷ ପୂର୍ବରୁ ଦିନ ଦ୍ୱିପହରେ ରାସ୍ତା ମଝିରେ ସମସ୍ତଙ୍କ ଆଗରେ ତାକୁ ମର୍ଡର କରାଗଲା। କିନ୍ତୁ ମର୍ଡର ହେଇଥିବା ଜାଗାରେ ଅବଦୁଲ ସଲାମଙ୍କ ଲାଶ ନିଖୋଜ ହେଇଗଲା, ଆଉ ଆଜି ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ନାହିଁ। ମାନନୀୟ ଅଦାଲତ, ସେଦିନ ଅବଦୁଲ ସଲାମ କଲେଜରୁ ଫେରିଲା ବେଳେ ସେଇ ରାସ୍ତାରେ ଠିକ୍ ସେଇ ସମୟରେ ଗୋଟେ ରାଲି ବାହାରିଥିଲା। କୌଣସି କାରଣରୁ କିଏ ବା କୋଉଥିପାଇଁ ସେଦିନ ତାଙ୍କୁ ମର୍ଡର କରିଥିଲା। ଆଉ ପ୍ରକୃତରେ କ'ଣ ଘଟିଥିଲା ସୁଲତାନପୁରରେ? ସୁଲତାନପୁରର ସମସ୍ତ ମଣିଷ, ଅବଦୁଲ ସଲାମ କଲେଜର ସମସ୍ତ ସହପାଠୀ ସମସ୍ତେ ଜାଣିଥିଲେ ସେ ଗୋଟେ ଭଲ ଛାତ୍ର। ଜଣେ ଭଲ ଆଉ ମେଧାବୀ ଛାତ୍ର ଭାବରେ ସବୁଠି ପରିଚିତ ସେ। ଗୋଟେ ଭଲ ମେଧାବୀ ଛାତ୍ରକୁ ନାସ୍ତିକ ଭାବରେ ପ୍ରମାଣିତ କରି ଦିନ ଦ୍ୱିପହରେ ତାକୁ ମର୍ଡର କରିଦିଆଗଲା। ମାଇ ଲର୍ଡ, ସବୁ ନ୍ୟୁଜ୍ ପେପରରେ କଲେଜର ବାର୍ଷିକ ଉତ୍ସବ, ସେଇ କଲେଜର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ସବୁ କିଛି ପେପରରେ ଆଉଟ୍ ହୁଏ। ଅବଦୁଲ ସଲାମଙ୍କର ସେଥିରେ ନାଁ ବି ଅଛି। ସାଧାରଣ ଜ୍ଞାନ, କବିତା ପ୍ରତିଯୋଗିତା ଏବଂ କ୍ଲାସରେ ମଧ୍ୟ ସେ ଫାଷ୍ଟ ହୁଅନ୍ତି। ଏଥିରେ ସ୍ପଷ୍ଟ ଲେଖା ହେଇଛି।
Order, order, order.
Haider ଭାଇଜାନ ଏ କେସ୍ରେ ଫସିବେ, ଆଗରୁ ମୁଁ କହୁଥିଲି। ସେ ପୋଲିସ ଅଫିସର ୱାଇଫ୍ ଏ କେସ୍ଟାକୁ ହାତକୁ ନେଇଛନ୍ତି। ବିଶ୍ୱାସ କରିବେନି ବାବାଜାନ, 30 ବର୍ଷର ପରିଶ୍ରମକୁ ଏ ପାଣି ଫଟୁଆ କରିଦେବା ଲାଗିଛି। ପ୍ରଥମ ଦିନର ଏଇ ମହିଳା କେମିତି ସବୁ ଜାଣିପାରିଲା, ମୁଁ କିଛି ଜାଣିପାରୁନି ବାବାଜାନ। ମୁଁ ନାସିର ଅଲି ଏ କେସ୍ରେ ଅଛୁ ବୋଲି ସେ କେମିତି ଜାଣିଲା? ସୁଲତାନପୁର କୋର୍ଟରେ ଏମିତି କେବେ ହେଇନଥିଲା ବାବା।
ଏ ନଜିର ସାହେବ, ଆପଣ ବାବା ସାହେବର ଖାସ ଲୋକ ଆଉ ହସନ ଅଲି ବି ଖାସ ଲୋକ। ତମେମାନେ ଗୋଟିଏ ପରିବାରର ସଦସ୍ୟ, ତେଣୁ ନିଜ ପରିବାରର ହେଇ ନିଜ ନିଜ ଭିତରେ ସମସ୍ୟା ସମାଧାନ କରିଦେବା ଉଚିତ। ଠିକ ଅଛି, ମୁଁ ସବୁ ସମାଧାନ କରିଦେଉଛି। କାଲିଠାରୁ କୌଣସି କୋର୍ଟ ଚାଲିବନି। ଆଉ ନାଜିର ସାହେବ, ତମ ସ୍ତ୍ରୀକୁ ଟିକେ ସମ୍ଭାଳି ନିଅ। ଯୋଉ ପୁରୁଷ ନିଜ ସ୍ତ୍ରୀକୁ ସମ୍ଭାଳି ପାରେନି, ତା ଭଳି ଅସହାୟ ଆଉ କେହି ହେଇପାରେନି।
ଆଜ୍ଞା ବାବାଜାନ।
ମୁଁ ହଉଛି ସୁଲତାନପୁରର ମାଲିକ ନଜିରୁଦ୍ଦିନ ଖିଲଜି ସୁଲତାନ। ମୁଁ ଆଦେଶ ଦେଲା ପରେ ନା ମୁଁ ଶୁଣିବି ତମ କଥା, ନା ମୁଁ ଶୁଣିବି ହାସନ ଅଲିର କଥା।
ଆଜ୍ଞା ବାବାଜାନ।
ଏଥର ତ ତମର ଲାଷ୍ଟ ଇୟର, ତମେ ପଳେଇଲେ ଆମେ କ'ଣ କରିବୁ? କାହା ସହିତ ବୁଲିବୁ?
ଶୁଣ, ତମେମାନେ ମୋତେ ଯେତେବେଳେ ବି ଖୋଜିବ, ସବୁବେଳେ ମୁଁ ତମମାନଙ୍କ ସହ ରହିବି, ବୁଝିପାରିଲ? ଏକଦମ ଟେନସନ୍ ନବନି। ସମସ୍ତେ ମନ ଦେଇ ପଢ଼ାପଢ଼ି କରିବ, ଠିକ୍ ଅଛି?
ଠିକ୍ ଅଛି, ବାଏ ବାଏ।
ବାଏ ବାଏ।
ଏବେଠୁ ତମେ ଏମିତି ହେଲଣି, ଆଉ ଆଗକୁ ଯଦି ସୁଲତାନପୁର ଏମପି ହେବି ତମେ କ'ଣ କରିବ?
ଏଇଆ କି? ତାହେଲେ ତମେ ମୋତେ ଆଜି ଗୋଟେ କଫି ଡେଟ୍ରେ ନେଇକି ଯାଉଛ, ଏଇଆ ତ? ଚାଲ। କ'ଣ ହେଲା? ଚାଲ।
ଚାଲ ନା ହାତ ଧରି ଆମେ ତ ଦୁଇ ଜଣ କୁଆଡ଼େ ବୁଲି ଆସିବା। ଯେତେ କଥା ସବୁ ମନରେ ଅଛି ବାକି ସବୁ କିଛି ଗପିବା। ଚାଲ ନା ହାତ ଧରି ଆମେ ତ ଦୁଇ ଜଣ କୁଆଡ଼େ ଚାଲିଯିବା। ଯେତେ ସବୁ କଥା ମନରେ ବାକି ଅଛି ସବୁ କିଛି ଗପିବା। ସାରା ଜୀବନ ମୁଁ ଥିବି ତୋ ସାଥିରେ, ଏହି କଥା ତତେ କହିବାକୁ ଚାହେଁ। ତୁ ଜୀବନ ମୋର ସ୍ପନ୍ଦନ, ତୋର ବିନା କିଏ ନାହିଁ। ତୁ ଜୀବନ ମୋର ସ୍ପନ୍ଦନ, ତୋର ବିନା କିଏ ନାହିଁ। ତୁ ଜୀବନ ମୋର ସ୍ପନ୍ଦନ, ତୋର ବିନା କିଏ ନାହିଁ। ତୁ ଜୀବନ ମୋର ସ୍ପନ୍ଦନ, ତୋର ବିନା କିଏ ନାହିଁ।
ଆରେ ସନ୍ତୋଷ।
ହଁ ଭାଇ।
ଦିଟା ଚା ଆଣରେ।
ଆଣୁଛି ଭାଇ।
ଏ ଏଇଠି ରଖ। ଏଇ ନିଅ ତମ ଚା।
ଏଇଟା ତାହେଲେ ତମର କଫି ଟ୍ରିଟ୍?
ଆରେ ଏଇଟା କଫି ନୁହଁ, ଦେଖୁନ ଏଇଟା ଡବଲ ଚା। କଫି ଆଉ ଚା ଡବଲ ମିକ୍ସ।
ଓକେ। ମୁଁ ଯେତେବେଳେ ଛୋଟ ଥିଲି ନା, ବାବା ସେତେବେଳେ ରାଜନୀତି ଷ୍ଟାର୍ଟ କରିଥିଲେ। ସେଥିପାଇଁ ଏପର୍ଯ୍ୟନ୍ତ ତାଙ୍କୁ ଭଲ ସପୋର୍ଟ ମିଳିଛି। ତାପରେ ନୋମିନେସନ ପାଉଛ ତମେ।
ରାଗିଲେ କ'ଣ ଏସବୁ ହବ? ଲଭିଂ ବେବି ଲଭିଂ। ଖାଲି ସୁଲତାନପୁର ମୁଁ ଏମପି ହେଇଯାଏ, ଏଇ ସୁଲତାନପୁରରେ ଆଉ କୌଣସି ବର୍ଡର ବି ରହିବନି। ଆଉ ଏ ସୁଲତାନପୁରରେ ଚାଲିବ ନିଶା କାରବାର, ଚୋରା ଚାଲାଣ ଆଉ ଗୁଣ୍ଡା ଗର୍ଦି। ଆଉ ଏ ସୁଲତାନପୁରରେ ସବୁଆଡ଼େ ଖାଲି ବ୍ୟାପିଯିବ ଚୋରା ଚାଲାଣ। ଆଉ ଏ ସୁଲତାନପୁରଟା ହେଇଯିବ ସିଙ୍ଗାପୁର। ଆଉ ସେ ସିଙ୍ଗାପୁର ରାଜା ହେବି ମୁଁ, ଆଉ ତମେ ରାଣୀ। ଆଉ ତମର ରାଜନୀତି କରିବା କ'ଣ ଦରକାର? ଆଉ ଯୋଉଠି ତମ ଲୋକ ଏମପି ହେବେ।
ଶୁଣ, ସମସ୍ତେ ରାଜନୀତିରେ ବାବାଙ୍କୁ ସପୋର୍ଟ କରୁଛନ୍ତି ଆଉ ପିଏସ୍ ଅଙ୍କଲ ବି ସପୋର୍ଟ କରୁଛନ୍ତି, ସେଥିପାଇଁ।
PS sir?
ବାପା ତମର ଭଲ ଅଛନ୍ତି?
ଆଜ୍ଞା ବାବାଜାନ, ଆପଣଙ୍କ ଦୟାରୁ ଭଲରେ ଅଛନ୍ତି। ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି।
କାହାକୁ? ମୋ ନୋମିନେସନ ଦାଖଲ କରିବା କଥାଟା କ'ଣ ହେଲା?
ଆଜ୍ଞା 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 ଆଜ୍ଞା, ମୁଁ କହିଛି ଏଥର ଆପଣ ପକ୍କା ପାଇବେ।
ତମେ କହୁଛ ତାହେଲେ ଆଶା କରିପାରିବି।
ଆଜ୍ଞା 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 ଆଜ୍ଞା।
ହୁସେନ।
ଆଜ୍ଞା ବାବାଜାନ, ଏଇ ନିଅନ୍ତୁ।
ଧନ୍ୟବାଦ ବାବାଜାନ। ଏବେ ତାହେଲେ ମୁଁ ଆସୁଛି।
ଆସ ଆସ।
ଜାମିନ ବାବୁ।
ମ୍ୟାଡାମ, ଆପଣ ବାବାଜାନ ଏଗେନଷ୍ଟରେ ଯାଆନ୍ତୁ ନାହିଁ, ଆମକୁ ବିପଦ ପଡ଼ିପାରେ।
ଜାମିନ ବାବୁ, ଆପଣ ଏଠିକାର ସବୁଠାରୁ ଭଲ ସାମ୍ବାଦିକ। ସତ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ସଂଘର୍ଷ କରୁଛନ୍ତି। ମୁଁ ବି ଚାହୁଁଛି ଜଣେ ଅପରାଧୀ ନ ହେଇଥିବା ମେଧାବୀ ଛାତ୍ରର ପ୍ରକୃତ ବିଚାର ହଉ। ଆପଣ ନିଶ୍ଚିତ ରୁହନ୍ତୁ, କୌଣସି ଭାବରେ ଆପଣଙ୍କ ନାଁ ଉଠିବନି।
ଏଇ କେସ୍ରେ ତମକୁ ଟିକେ ସାବଧାନରେ ରହିବାକୁ ପଡ଼ିବ।
କାହିଁକି?
ଏଇ କେସ୍ରେ ବହୁତ ଖରାପ ଲୋକ ଇନଭଲ୍ଭ ଅଛନ୍ତି।
ଏମିତି କାହିଁକି କହୁଛ?
ଏଇ ଯୋଉ କେସ୍ଟା ଚାଲିଛି।
ଓ, ଯୋଉମାନେ ଟଙ୍କା ଖାଇ ଅନ୍ୟାୟକୁ ସପୋର୍ଟ କରନ୍ତି ସେଇମାନଙ୍କ ଭଳି?
ରୂପା, ତମେ ପାଗଳ ହେଇଯାଇଛ।
ଓ ରିଏଲି? ମୁଁ ପାଗିଳି ହେଇଯାଇଛି? ଓକେ। ଏସବୁ କଣ? ଏଇଟା ବି। ଏଇ ନିଅ ତମ ସଚୋଟତା।
ରୂପା!
ଜମା ଚିତ୍କାର କରନି। କୌଣସି କ୍ରିମିନାଲ କଥା ମୁଁ ଶୁଣିବାକୁ ଚାହୁଁନି।
ତମେ କଣ କହିବାକୁ ଚାହଁ?
ବାହାରି ଯାଅ, ଘରୁ ବାହାରି ଯାଅ, ବାହାରି ଯାଅ।
ମୁଁ ବାହାରିବି ନା ତମେ ବାହାରିବ?
ଓ, ସେଇଆ ନା କଣ? ମୁଁ ବାହାରି ଯିବି। Okay, fine.
ଧେତ୍।
ଆଜି ଫାଇନାଲି ମାମଲାଟା ଅଦାଲତରେ ରହିବ।
ଆଉ ଆଜି ହିଁ ତାର ଶୁଣାଣି କରାହେବ।
ସବୁ ତାରି ଇଚ୍ଛା, ଦେଖାଯାଉ।
ଆପଣ ଜମାର ଭାଷା ମାଲିକ? ସୁଲତାନପୁର ସୀମାରେ ଥିବା କାଚ ମିଲ୍ ଆଉ ଗୋଡାଉନର ମାଲିକ?
I object, your honour. ସେ କେସ୍ ସାଙ୍ଗରେ ଏ କେସ୍ର କ'ଣ ସମ୍ପର୍କ, ମୁଁ ତ କିଛି ବୁଝିପାରୁନି। ଓକିଲ ମ୍ୟାଡାମ କ'ଣ କହିବାକୁ ଚାହୁଁଛନ୍ତି?
ଜନାବ ନାନ୍ସି ବାବୁ, ଆପଣ ନିଶ୍ଚିତ ରୁହନ୍ତୁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ରୂପରେ କୌଣସି ଶତ୍ରୁତା ନାହିଁ।
Order, order, order.
Your honour, ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ ଯେ ସ୍ଥାନୀୟ ସୁଲତାନପୁରର ପେପରରେ ସବୁଦିନ ଛପା ହେଇଥିବା ନାସ୍ତିକ ବିରୋଧୀ ଆଉ ସବୁ କର୍ମରେ ବାଧା ଦଉଥିବା ସେମାନଙ୍କ ଭିତରୁ ଜଣେ ହେଉଛନ୍ତି କେବଳ ଏଇ ହାସାମାଲି ବାବୁ।
ଆରେ ବାପରେ, ଏବେ କ'ଣ ହବ କେଜାଣି, ଭଗବାନ ଜାଣନ୍ତି।
ଭାଇ, ଆପଣଙ୍କର ଚା।
ଏଇ, ତୋ ଅପା କୋଉଠି ଅଛି?
ଅପା ତ ସକାଳୁ ସକାଳୁ କୋର୍ଟକୁ ପଳେଇଲେଣି।
ଏତେ ସକାଳୁ?
ଅପା କହିଲେ ଆଜି ସବୁଠୁ ବଡ଼ କେସ୍ ଅଛି।
ଓ ସିଟ୍!
ଏବେ କୁହନ୍ତୁ ହାସାମାଲି ବାବୁ, ଆପଣଙ୍କ ମିଲ୍ ଆଉ ସବୁ ସଂସ୍ଥାର ଠିକଠାକ କାଗଜପତ୍ର ଅଛି ତ?
ନାସ୍ତିକ ବୋଲି ଆମେ ବିଶ୍ୱାସ କେମିତି କରିବୁ?
ଏସବୁ ମିଛ ହେଇପାରେ।
Order, order, order. Court 2 ଘଣ୍ଟା ପାଇଁ ବାତିଲ କରାହେଲା।
ଆସନ୍ତୁ।
ଆପଣଙ୍କୁ ମୁଁ ଯେମିତି କହିଲି, ଆପଣ ଠିକ୍ ସେମିତି କାମ କରିବେ।
Hello madam ji.
ସାର୍, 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 ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍। ଆପଣ ଯଦି ଏମିତି କରିବେ ତାହେଲେ କେମିତି ହବ ସାର୍? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍। ସାର୍।
ବାବାଜାନ, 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 ବାବାଜାନ।
ନାଜିର ସାହେବ, କେହି ମୃତ୍ୟୁ ବିଷୟରେ କିଛି କହିପାରିବନି। କାହା ହାତରେ ନାହିଁ ଏଇଟା। ତମ ସ୍ତ୍ରୀ ବି ଆମ ପରିବାରର ଜଣେ ସଦସ୍ୟ ଥିଲେ। ହେଲେ କଣ ହେଇଗଲା? ମୁଁ ତମକୁ କହିଥିଲି ଯେ ଏମିତି ସମସ୍ୟା ଆସିବ, କିନ୍ତୁ ତମେ ମୋ କଥା ଶୁଣିଲନି। ଏବେ କଣ ହେଇଗଲା? ତାକୁ ଭଲ ଭାବରେ କବର ଦବ। ମୁଁ ଏବେ ଆସୁଛି। ସଲାମ। ସବୁ କିଛି ତାଙ୍କରି ଇଚ୍ଛା। କଣ କହିଲି? ତାଙ୍କୁ ଭଲ ଭାବରେ କବର ଦବ।
Sir.
I am so sorry, Nazir, for your loss. She was bright.
She was, sir. I am so proud of her.
Mission ପାଇଁ ତମେ ତମର ଯନ୍ତ୍ରଣାକୁ ଚାପି ଦେଇ ଯୋଉ ଧୈର୍ଯ୍ୟ ଏବଂ କଷ୍ଟର ପରିଚୟ ଦେଇଛ, really I will remember.
Thank you, sir. When we can take action?
Just a minute. Sir, Sultanpur border line and killing related ବିଷୟଟା ଯଦି ଆପଣ ଆଉ ଥରେ ଦେଖିଥାନ୍ତେ। ଆଜ୍ଞା ସାର୍, ସମସ୍ତ ଗ୍ରାଉଣ୍ଡ ଏଇ ମୁହୂର୍ତ୍ତରେ କ୍ୟାପଚରେବଲ୍।
ଶୁଣନ୍ତୁ ସାହେବ, ଆପଣଙ୍କୁ ଏ କେସ୍ ନେଇ ପ୍ରଥମରୁ କହିଦେଇଛି, ଏହି ମୁହୂର୍ତ୍ତରେ we କାଣ୍ଟ। ପରିସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ସ୍ଥାନୀୟ ପଲିଟିକାଲ ଅଥରିଟି ଇଲେକ୍ସନ ଆଗରୁ କିଛି ବି ଏଲାଉ କରୁନି। ମୁଁ କଥା ହେଇଛି, ସେମାନେ ଶୁଣୁନାହାନ୍ତି। କିନ୍ତୁ ଆମେ ଆଉ ବେଶୀ ଡିଲେ କରିବାନି। ଖାଲି ଇଲେକ୍ସନଟା ସରିବାକୁ ଦିଅନ୍ତୁ। We must take action. By the way, this is a very good job.
ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? କୁଆଡ଼େ ଗଲା? ସେମାନେ ତାକୁ ବଞ୍ଚିବାକୁ ଦେଲେନି, ମାରିଦେଲେ ମୋ ପୁଅଟାକୁ, ମାରିଦେଲେ ସେମାନେ। କି ଦୋଷ କରିଥିଲା ସିଏ? କାହିଁକି ଦଣ୍ଡ ମିଳିଲା ତାକୁ? ମୁଁ କଣ କରିବି? ଏ ଦୁନିଆରେ ଭଗବାନ ନାହାନ୍ତି? କିଏ ମତେ ନ୍ୟାୟ ଦବ?
ସାର୍, ସାର୍,
ଖାଇବାର ଏତେ ଆୟୋଜନ କରିଛନ୍ତି।
ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା ସାର୍। ସାର୍।
ବଡ଼ ଗୁଣ୍ଡା ତ ବାବାଜାନ। ବର୍ଡରରେ ଏବେ କିଛି କ୍ରାଇମ୍ ନାହିଁ, ଚୋରା ଚାଲାଣ ନାହିଁ, ମର୍ଡର ନାହିଁ, କିଛି ବି ନାହିଁ। ସବୁ ବାବାଜାନଙ୍କର ଲୋକ ନିର୍ଦ୍ଦୋଷ, ନିରୀହ। ଏବେ ତ ବାବାଜାନର ବୋପା ଆସିଯାଇଛି, ନଜରୁଦ୍ଦିନ ଖିଲିଜ।
A to Z ମୋର ଜାଣିବା ଦରକାର। କୋଉ କୋଉ ରୁଟ୍ରେ ଆଉ କୋଉ କୋଉ ଏରିଆରେ ଆଉ କାହା କାହା ସାଙ୍ଗରେ, ପଏଣ୍ଟ ଟୁ ପଏଣ୍ଟ ଦରକାର ମୋର, ନହେଲେ
ନହେଲେ ଆଜ୍ଞା, ଏଇ ନିଅନ୍ତୁ ସାର୍, ଟୁ ଦ ପଏଣ୍ଟରେ ମୋତେ ଗୁଳି କରିଦିଅନ୍ତୁ ସାର୍। ମୁଁ କହୁଛି ସାର୍, ମୋ ଭାଗ୍ୟରେ ଯାହା ଥିବ, ମୋ ଭାଗ୍ୟରେ ଯାହା ଥିବ। ଜୀବନରେ ଭୟ ଥିଲା ବୋଲି ମୁଁ କିଛି କହୁନଥିଲି ସାର୍ ଆପଣଙ୍କୁ, କିନ୍ତୁ ଚୋରା ଚାଲାଣ ବିଷୟରେ ସବୁ କିଛି ଜାଣିଛି, ସବୁ କିଛି କହିବି ଆପଣଙ୍କୁ ମୁଁ ସାର୍। ମୁଁ ଗୋଟେ ଖରାପ ମଣିଷ ନୁହେଁ ସାର୍। ଆପଣ ଯେତେବେଳେ ଆସିଥିଲେ ଆପଣ ମଧ୍ୟ ଜଣେ ଭଲ ଲୋକ ଥିଲେ ସାର୍। କି ପରିଣତି ହେଲା ତାର? ସେ ପୋଲିସ ଅଫିସର ବଡିଟା ନଦୀ କୂଳରେ ମିଳିଲା ସାର୍। ଆଉ ଭାଉଜ ଦିନ ଦିହି ପରେ ଆସିକି ତାକୁ ଖୁନ୍ କରିଦେଇକି ପଳେଇଲେ ସାର୍। ସେ ପୁଣି କିଏ? ଆପଣଙ୍କର ସ୍ତ୍ରୀ ନା? ଆପଣ କ'ଣ କରିପାରିଲେ? ପଇସା ଠାରୁ, ଲାଞ୍ଚ ଠାରୁ ଆପଣ ଦୂରରେ ରହିକି ଆପଣ ଏକୁଟିଆ ଡ୍ୟୁଟି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ସାର୍, ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ଏବେଠାରୁ ପ୍ରକୃତ ପୋଲିସର ଗୋଟେ ଡ୍ୟୁଟି କରିବି ମୁଁ। ତାପରେ ଯଦି ମୁଁ ମରିଯାଏ ମୋର କୌଣସି ଅଫସୋସ ନାହିଁ ସାର୍। ବାବାଜାନ ଯେଉଁ ଚୋରା ଚାଲାଣ କରେ ସେଟା କିନ୍ତୁ ସତ ନୁହେଁ। ଭାରତର ତ୍ରିପୁରାରେ ତାର ଦୁଇଟା ଫ୍ୟାକ୍ଟ୍ରି ଅଛି। ଗୋଟେ ହେଉଛି ବନ୍ଧୁକର କାରଖାନା, ଆଉ ଗୋଟେ ହେଉଛି ଡୁପ୍ଲିକେଟ୍ ଔଷଧ। ଆଉ ଏଇ ସୁଲତାନପୁରରେ ଯେତେ ପ୍ରକାରର ହତ୍ୟା ହୁଏ, ସେଇ ଲୋକମାନେ ରାତ୍ରିର ଅନ୍ଧକାରରେ ଏଠିକି ଆସନ୍ତି, ଖୁନ୍ କରି ପୁଣି ଥରେ ସେଇ ରାତ୍ରିର ଅନ୍ଧକାରରେ ଫେରି ଯାଆନ୍ତି। କେବଳ ସେତିକି ନୁହେଁ ସାର୍, ଏଇ ଇଲାକାର ଜନପ୍ରତିନିଧି, ନିର୍ବାଚନ, ଜନପ୍ରଶାସନ, ବାଣିଜ୍ୟ ବ୍ୟବସାୟ ସବୁ ହେଉଛି ବାବାଜାନ ହାତରେ।
ଏଇ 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 ଏଇ,
ଚାଲ, ଏଇ ଚାଲ।
କାହିଁକି ଅଟକେଇଲ? ବ୍ୟାରିକେଡ୍ ଖୋଲ। ଭାଇ, ଏମିତିରେ ଆମର ବହୁତ ଡେରି ହେଇଗଲାଣି।
ଆଲମ।
ଆଜ୍ଞା ସାର୍।
ଟ୍ରକଟାକୁ ଭଲ ଭାବରେ ପୁରା ଚେକ୍ କର।
ଆଜ୍ଞା ସାର୍, ଚାଲ।
ଆଜିଠୁ ସୁଲତାନପୁର ବର୍ଡରରେ କିଛି ବି ଚୋରା ଚାଲାଣ ହବନି। ଯା, ତୋ ବାବାଜାନକୁ କହିଦେବୁ, ଯା। ମତେ ଏଠି କ'ଣ ପାଇଁ ଡକେଇଛ?
ନାଜିର ସାହେବ, ତମେ ଏଇ ବାବାଜାନର ପରିବାରର ଜଣେ ସଦସ୍ୟ।
ମୁଁ ବାବାଜାନର ପରିବାରରେ କେବେ ବି ନଥିଲି।
କ'ଣ?
ମୁଁ ତ ଖାଲି ତଳକୁ ତଳକୁ ଯିବା ଦେଖୁଛି। ଆପଣଙ୍କ ଗଭୀରତାଟା କେତେ?
ନାଜିର ସାହେବ, ଏଇ ସୁଲତାନପୁରର ପ୍ରଥମ ସୂର୍ଯ୍ୟ କିରଣ ଏଇ ବାବାଜାନର ଘର ଉପରେ ପ୍ରଥମେ ପଡ଼ିଥାଏ, ତାପରେ ସମସ୍ତଙ୍କୁ ଆଲୋକିତ କରେ, ତାପରେ ଯାଇ ସମସ୍ତେ ଚଳଚଞ୍ଚଳ ହେଇ ଉଠନ୍ତି। ତାରି ଆଙ୍ଗୁଳିର ଇଶାରାରେ ଉତ୍ତରର ପକ୍ଷୀ ଦକ୍ଷିଣକୁ ଯାଏ, ଆଉ ଦକ୍ଷିଣର ପକ୍ଷୀ ପଶ୍ଚିମକୁ ଯାଏ।
ଆପଣଙ୍କ ବୟସର ଏମିତି କିଏ ସବୁ କାମ କରୁଛି? ପ୍ରଥମ ଦିନ 10 ଜୁଲାଇ 50,000, ଦ୍ୱିତୀୟ ଦିନ 75,000, ତୃତୀୟ ଦିନ 1,05,000। ମୁଁ ସବୁ କିଛି ମିଶେଇ ମାସେଇକି କହୁଛି। ଲାଷ୍ଟ ଥରକ 26 ଅକ୍ଟୋବରରେ ମୋତେ ଦେଇଥିଲ ତମେ ଟଙ୍କା। ତମେ ମୋତେ ଦେଇଥିବା ପ୍ରତିଟି ଟଙ୍କାକୁ ମୁଁ ଗଭର୍ଣ୍ଣମେଣ୍ଟରେ ଜମା କରିଦେଇଛି। ଆପଣ ଜମା ବି ଭାବିବେନି ଏ ନାଜିର ରେହମକୁ ଟଙ୍କା ଦେଇ କିଣିପାରିବେନି।
ତା ମାନେ ତମେ କହୁଛ?
Batch number 2015, serial number 9872।
ମୁଁ ମହମ୍ମଦ ନାଜିର ରେହେମ କହୁଛି।
ନାଜିର ସାହେବ, ଏଇ ସୁଲତାନପୁର ମାଟିରେ ତ ତମ ସ୍ତ୍ରୀକୁ କବର ଦିଆଯାଇଛି।
7 ଗଜ କପଡ଼ା ଏକା ସାଙ୍ଗରେ କିଣିଛି। 3.5 ଗଜ ବ୍ୟବହାର କରୁଛି ଆଉ 3.5 ଗଜ ଘରେ ଅଛି।
ଗୋଟେ ପ୍ୟାକେଟ୍ ସିଗାରେଟ୍ ଦିଅ।
ଏଇ, ତୋ ବାବାଜାନକୁ କହିବୁ ବର୍ଡର ଉପରକୁ ତୋ ବାପା ଆସିଯାଏ।
ସୁଲତାନପୁରର ଆମରି ନେତା,
ଆମରି ନେତା, ଆମରି ନେତା।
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 ଆମ ଅଞ୍ଚଳକୁ ନିଶାମୁକ୍ତ କରିବି, ସନ୍ତ୍ରାସବାଦ ମୁକ୍ତ କରିବି।
ଅଙ୍କଲ, ଗାଡ଼ିକୁ ସାଇଡ୍ ହେବାକୁ କୁହନ୍ତୁ।
ଗାଡ଼ି ହଟା, ଏଇ, ପଛକୁ ଚାଲ। ଭାଇ, ପଛକୁ ଚାଲ। ଏଇ, ଏଇ, ପଛକୁ ଦେ।
ଏଇ, ତମମାନେ ମୋ ଆଗରେ ଧମକ ଦଉଛ? ମୋ ଆଗରେ?
ଆମର ଭାଇ ଆମରି ସାଥେ, ଆମର ସାଥେ, ଆମର ସାଥେ, ଆମର ଭାଇ ଆମର ସାଥେ।
ଏଇ, ସାଇଡ ହ। ଏଇ, ଏଇ, କଣ ଜବାବ ଦେଇଥିଲୁ ମତେ? ହଁ, କଣ କରୁଛୁ ମୋ ସହିତ? ଖେଳୁଛୁ ମୋ ସହିତ?
ଆରେ ଭାଇ,
ଖେଳୁଛୁ ମୋ ସହିତ? ମାରିଦେବି ତତେ ମୁଁ। ଖେଳୁଛୁ ମୋ ସହିତ?
ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ପିଲା ଖେଳ ଚାଲିଛି ଏସବୁ। କଣ ମୋ ଇଜ୍ଜତ ନେଇଗଲୁ? ଛାଡ଼ିବିନି। ମୁଁ ତତେ ଜୀବନ ମାରିଦେବି। ହଁ, ମୋ ସହିତ ଖେଳୁଛୁ ତୁ? ଖେଳୁଛୁ ମୋ ସହିତ? ପିଲା ଖେଳ ଏଇଟା। ମୋର ସ୍ୱପ୍ନ ଏଇଟା।
ଛାଡ଼
ମୋ ସ୍ୱପ୍ନକୁ ତୁ ଛାଡ଼।
ଭାଇଜାନ, ଛାଡ଼ନ୍ତୁ।
ବସ। କୁହ।
ବାବାଜାନ, ମୁଁ ଆଉ କ'ଣ କରିପାରିବି ବାବାଜାନ? ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କଲି ବାବାଜାନ, ଆଉ କିଛି କରିପାରିବିନି। ମନ୍ତ୍ରୀ ଆଜ୍ଞା ବି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କ'ଣ କରାଯାଇପାରିବ? ହାଇକମାଣ୍ଡ ଯାହା କଲେ ସେଇଟା ହିଁ ମାନିବାକୁ ପଡ଼ିବ। ଆଉ ଭଲ ଲୋକ ଦେଖିକି ନୋମିନେସନ୍ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି। ଖାଲି ସୁଲତାନପୁରରେ ନୁହେଁ, ସବୁ ଜାଗାରେ ଏଇଆ ଚାଲିଛି। ଆଉ ବାବାଜାନ, ହାଇଦର ଭାଇଜାନ କାହିଁକି ନୋମିନେସନ୍ ପାଇନାହାନ୍ତି ସେଇଟା ମନ୍ତ୍ରୀ ସାହେବ ଗୋଟେ ଅଡ଼ିଓ ପଠାଇବେ ବୋଲି କହିଛନ୍ତି। ଆଉ ମୁଁ ସେ ଅଡ଼ିଓଟା ପାଇଗଲେ ଆପଣଙ୍କ ପାଖକୁ ନେଇ ଆସିବି ବାବାଜାନ।
PS ସାହେବ, ଏଇ ସୁଲତାନପୁରରେ ବାବାଜାନର ଆଦେଶ ବିନା କେହି ତ ଇଲେକ୍ସନରେ ଠିଆ ହେଇପାରିବେନି, ଜିତି ବି ପାରିବେନି। ଯିଏ ଛିଡ଼ା ହେବାକୁ ଚାହୁଁଛି ଛିଡ଼ା ହେଇପାରେ, ଛିଡ଼ା କରେଇ ଦିଅ। କିନ୍ତୁ ଗୋଟିଏ କଥା ତମେ ମନେ ରଖିବ, ନଜରୁଦ୍ଦିନ ଖିଲିଜିର ପୁଅ ହାଇଦର ଖିଲିଜି ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବ।
ହାଇଦର
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେମିତି ଅଛ ତମମାନେ?
ଆଜ୍ଞା, ଭଲ ଅଛି।
ହଁ, ଭୋଟଟା କିନ୍ତୁ ଠିକ ଠାକ ଭାବରେ ଦେବ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଜ୍ଞା, ଏପଟେ ଆସନ୍ତୁ।
ଓକେ, ଆସୁଛୁ। ହଁ,
ଆଜ୍ଞା।
ଏଇପଟେ, ଏଇପଟେ, ଏଇପଟେ।
ଯାହା ହଉ, ଲୋକମାନଙ୍କ ତ ଇଚ୍ଛା ଅଛି।
ଆଜ୍ଞା।
ସଲାମ ଏମପି ସାହେବ। ୱାଲେକୁମ ସଲାମ। ଏମପି ତ ଏଯାଏ ମୁଁ ହେଇନି।
ହଜମ ଅଲି।
ଆଜ୍ଞା ଭାଇଜାନ।
ଆମେ ତ ବେଶୀ କିଛି ଚାହିଁନୁ ନା?
ଭାଇଜାନ, ଏଇଟା ଦରକାର ଥିଲା।
ଏଇ ଆତ୍ମାଟା ଚନ୍ଦ୍ର ପୃଷ୍ଠରେ ପୁରା ଚାନ୍ଦିନୀ ଭଳିଆ ଦେଖାଯିବ। ଆମକୁ ତମେ କ୍ଷମା କରିଦିଅ।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ତୋ ମା ତତେ ଜନ୍ମ ଦେଇ ମୋ ହାତରେ ଟେକି ଦେଇ ସେ ଚାଲିଗଲା। ତୋ ମାକୁ ମିଛରେ ଫସେଇ ସେମାନେ ତାକୁ ମାରି ଦେଇଥିଲେ। ଆଉ ସେଇ ଦିନଠାରୁ ମୁଁ ତତେ କୋଳେଇ କାଖେଇ ଏଡ଼େ ବଡ଼ କରିଛି। ତୁ ଏତେ ବଡ଼ ପିଲା ହେଲୁଣି, ଖାଲି ବାକି ଅଛି ତୋ ବାହାଘର ଦେଖିବାକୁ। ତାପରେ ମୁଁ ଏ ସଂସାର ଛାଡ଼ି ଚାଲିଯିବି। ତୁ ଜମା ଚିନ୍ତା କରନି ରେ ବାବା, ତୋ ମାର ଶୂନ୍ୟ ସ୍ଥାନଟା ମୁଁ ପୂରଣ କରିବି।
ବାବାଜାନ, କଲ୍ ରେକର୍ଡଟା ଏବେ ଟିକେ ଶୁଣି ନିଅନ୍ତୁ।
ଖାଲି ସୁଲତାନପୁର ମୁଁ ଏମପି ହେଇଯାଏ, ଏଇ ସୁଲତାନପୁରରେ ଆଉ କୌଣସି ବର୍ଡର ବି ରହିବନି। ଆଉ ଏ ସୁଲତାନପୁରରେ ଚାଲିବ ନିଶା କାରବାର, ଚୋରା ଚାଲାଣ ଆଉ ଗୁଣ୍ଡା ଗର୍ଦି। ଆଉ ଏ ସୁଲତାନପୁରରେ ସବୁଆଡେ ଖାଲି ବ୍ୟାପିଯିବ ଚୋରା ଚାଲାଣ। ଆଉ ଏ ସୁଲତାନପୁରଟା ହେଇଯିବ ସିଙ୍ଗାପୁର। ଆଉ ସେ ସିଙ୍ଗାପୁର ରାଜା ହେବି ମୁଁ, ଆଉ ତମେ ରାଣୀ।
ବାବାଜାନ, ଏଇଟା ସିନା ଆମେ ଡିଲିଟ୍ କରିଦେଇପାରିବା, କିନ୍ତୁ ଜୁମିରୁଦ୍ଦିନ ସାର୍ଙ୍କୁ ମର୍ଡର କରିବାଟା ବହୁତ ବଡ଼ ଭୁଲ ହେଇଗଲା ସାର୍। ଆଉ ସେଇଟା ଭାଇଙ୍କର ବହୁତ ବଡ଼ ଭୁଲ ହେଇଗଲା। ହାଇକମାଣ୍ଡ ତାଙ୍କ ଲବି ହିସାବରେ ନୋମିନେସନ୍ ଦେଉଛନ୍ତି, ଆପଣ କଥାଟା ବୁଝିପାରୁଥିବେ। ଆଚ୍ଛା, ଆପଣ ନିଜେ କୁହନ୍ତୁ ବାବାଜାନ, ଆପଣଙ୍କ ପରିଚୟ ଛଡ଼ା କ'ଣ ପରିଚୟ ଅଛି ହାଇଦର ଭାଇର? ରାଜନୀତିର କିଛି ଫିଲ୍ଡ ଅଛି ତାଙ୍କର? କିଛି ଗ୍ରହଣଯୋଗ୍ୟତା? କେହି ଜଣାଶୁଣା ଅଛନ୍ତି? ନିର୍ବାଚନରେ ଟଙ୍କା ପଇସା ଆଉ କ୍ଷମତା ବି ଜରୁରୀ ନଥାଏ। ନୋମିନେସନଟା ସିନା ଆମେ ଦାଖଲ କରିଦେବା, କିନ୍ତୁ ଜିତିବାର ଅଛି, ପବ୍ଲିକ ଭୋଟ ଦେବାର ଅଛି, ବୁଝିପାରୁଛନ୍ତି ତ? ସେ ନା ବାବାଜାନ, ମନ୍ତ୍ରୀ ସାର୍ ମନ ପ୍ରାଣ ଦେଇକି ଲୋକମାନଙ୍କୁ ଭଲ ପାଉଥିଲେ, ତାଙ୍କର ସେବା କରୁଥିଲେ। ଏମିତି ଯଦି କରିବେ ତାହେଲେ ହାଇଦର ଭାଇ ଜାଗାରେ ଆଉ କିଏ ବି ନିର୍ବାଚନରେ ଛିଡ଼ା ହେବ। ଜମିରୁଦ୍ଦିନ ସାର୍ଙ୍କର ଜାଗାରେ ଯିଏ ବି ଆସିବ ତାକୁ ଲୋକ ସପୋର୍ଟ କରିବେ। ଅନ୍ତତଃ ଆପଣ ପବ୍ଲିକକୁ ଟିକେ ଦେଖନ୍ତୁ। ଏମିତିକି ସ୍ୱତନ୍ତ୍ର ପକ୍ଷରେ ଦେଖିଲେ ହାଇଦର ନିର୍ବାଚନ ଲଢ଼ିବା କଥା ନୁହେଁ।
ଏ କାକୁ, ମୁଣ୍ଡ ଠିକ ଅଛି ତ? କଣ କହୁଥିଲ ମତେ? ନିଜ ଲୋକ ହେଇକି ପଛରୁ ଛୁରୀ ମାରୁଛ।
ପିଏ ସାହେବ, ବାବୁଜୀଙ୍କୁ ମୋର ସଲାମ ଜଣେଇଦବ ଆଉ ତାଙ୍କୁ କହିବ ଯେ ତାଙ୍କର ସିଦ୍ଧାନ୍ତ ଉପରେ ମୋର ପୂର୍ଣ୍ଣ ସମର୍ଥନ ରହିଛି। ଆଗାମୀ ନିର୍ବାଚନରେ ହାଇଦର ଲଢ଼ିବନି।
ମୁଁ ଜାଣିଛି ବାବାଜାନ, ଆପଣ ଏବେ ସେଇଟା କରିବେ ଯୋଉଟା ଏଇ ମୁହୂର୍ତ୍ତରେ ଠିକ୍। ମୁଁ ତାହେଲେ ଆସୁଛି ବାବାଜାନ।
ଏଇଟା ଆପଣ କଣ କଲେ? କଣ ଭୁଲ ଥିଲା ମୋର? ମୁଁ ମୋର ଅଧିକାର ପାଇଁ, ନିଜ ଭବିଷ୍ୟତର ସୁରକ୍ଷା ପାଇଁ, ନିଜ ପାଇଁ ଚିନ୍ତା କଲି, କଣ ଭୁଲ କଲି? ଏ ଘରେ କଣ ମୋର କଥା କହିବାର କିଛି ଅଧିକାର ନାହିଁ? ମୁଁ 100 ଥର ଚିଲ୍ଲେଇକି କହିବି ମୁଁ ହଉଛି ଆପଣଙ୍କର ପୁଅ। ଆପଣ ମୋର କଣ ଅବସ୍ଥା କରିଲେ? ସକାଳେ ନାହିଁ, ରାତି ନାହିଁ, ମୁଁ ସବୁବେଳେ ଆପଣଙ୍କ ସେବାରେ ରହିଲି। କଣ ଦେଲେ ତା ବଦଳରେ ଆଜି ମତେ? ମୁଁ କଣ ପାଇଲି? ଏଇ ଦିନକୁ ଦେଖିବାର ଥିଲା ମତେ ଆଜି, ଏଇ ଦିନକୁ।
ଏ ହସନ ଅଲି, ତୋର ସିଏ କେମିତି ଅଛି? ହୁଁ?
ନିଅ।
Thank you. କିଛି ଭାବିଲ?
କୋଉ କଥା ବିଷୟରେ?
ଖୁନର ତଦନ୍ତ ତ ଚାଲିଛି, ନିର୍ବାଚନ ଆଉ ବେଶୀ ଦିନ ନାହିଁ।
ନିର୍ବାଚନ? ନିର୍ବାଚନ ସହ କେସ୍ର ସମ୍ପର୍କ କ'ଣ?
ବାପାଙ୍କ ଜାଗାରେ ହାଇକମାଣ୍ଡ ନିଶ୍ଚୟ ତମକୁ ମନୋନୀତ କରିବେ।
ମତେ? ମତେ କାହିଁକି?
ଆପଣ ଯାଆନ୍ତୁ। ଆପଣ ଏବେ ଆମ ଘରୁ ଯାଆନ୍ତୁ।
ମା, ମା, ଟିକେ ଚୁପ୍ ହେଇଯାଅ ମା।
ଯାଉଛନ୍ତି ନା ନାହିଁ? ମୋ ସ୍ୱାମୀ ମରିବାର ଗୋଟେ ସପ୍ତାହ ବି ହେଇନି, ମୋ ଝିଅର ଅବସ୍ଥା ଦେଖି ଆପଣ ପୁଣି କହୁଛନ୍ତି ଇଲେକ୍ସନରେ ଠିଆ ହେବାକୁ।
ମା, ମା, ଶାନ୍ତ ହେଇଯାଅ ପ୍ଲିଜ୍। ପ୍ଲିଜ୍ ମା, ବସିଯାଅ ପ୍ଲିଜ୍।
ଆପଣ ଚାଲି ଯାଆନ୍ତୁ,
ମା, ମୋ କଥା ଶୁଣ ପ୍ଲିଜ୍।
ଚାଲି ଯାଆନ୍ତୁ।
ମା, ମୋ କଥା ଶୁଣ।
ମୁଁ ତମର ମନର ଅବସ୍ଥାଟା ବୁଝିପାରୁଛି। ଜୋମି ସାର୍ ସାରା ଜୀବନ ଯେଉଁ ସତ୍ୟତାର ପଥରେ ଚାଲିଥିଲେ, ଗୋଟେ ମଣିଷ ପୁଣିଆର କାମ କରୁଥିଲେ, ତାଙ୍କର ସଂଗ୍ରାମ ପରିଶ୍ରମ କ'ଣ ଏମିତି ଏଇ ଭାବରେ ଶେଷ ହେଇଯିବ?
ସେମାନେ ମୋ ବାବାଙ୍କୁ ବଞ୍ଚିବାକୁ ଦେଲେନି, ଆପଣ କ'ଣ ଲାଗୁଛି ସେମାନେ ମତେ ବଞ୍ଚିବାକୁ ଦେବେ?
ଏଇ ସୁଲତାନପୁରରେ ଅନ୍ୟାୟ ବିରୁଦ୍ଧରେ ଲଢ଼ି କରି ମୁଁ ମୋ ସ୍ତ୍ରୀକୁ ବି ହରେଇ ଦେଇଛି। ଜୋମି ସାର୍ଙ୍କ ଭଳି ମଣିଷ, ଜଣେ ସଚୋଟ ଆଉ ଆଦର୍ଶବାନ ମଣିଷଙ୍କୁ ଆମ ଭଳି ଦାୟିତ୍ୱବାନ ପୋଲିସ ଅଫିସର ବି ତାଙ୍କୁ ସାହାଯ୍ୟ କରିପାରିଲାନି। କିନ୍ତୁ ଆଜି ମୁଁ ଏଠି ଶପଥ କରି କହୁଛି ଯେ ଆଜି ପରଠାରୁ ଆଉ ଟିକିଏ ହେଲେ ବି କ୍ରାଇମ୍ ତମେ ଜମା ଦେଖିପାରିବନି।
କେମିତି ମୁଁ ବଞ୍ଚିବି ଆଜି, ରାସ୍ତା ଦେଖାଯାଉନି ମତେ ତ। ଯୁଆଡ଼େ ଚାହିଁଲି ଆଜି ଖାଲି ମିଳୁଛି ସଜା। ଯାର ହେଲି ଆଜି ସିଏ ପୁଣି ଭୁଲି ତ ଗଲା, ସିଏ ପୁଣି ଧୋକା ଦେଲା। କେମିତି ବଞ୍ଚିବି ଆଜି, ବାଟ ଦେଖାଯାଉନି ଦୋଷ, ଯୁଆଡ଼େ ଚାହିଁଲେ ଆଜି ଦେଖେ କିଛି ତ ନାହିଁ ମୋର। ଏଇ ଜନ୍ମରେ ମୁଁ ତ କଲି ପ୍ରେମରେ ପଡ଼ି, ସିଏ ଆଜି ଖୋଲା ଆକାଶେ ଯାଇଛି ଉଡ଼ି। ଓ ଏଇ ଜନ୍ମରେ ମୁଁ ତ କଲି ପ୍ରେମରେ ପଡ଼ି, ସିଏ ଆଜି ଖୋଲା ଆକାଶେ ଯାଇଛି ରେ ଉଡ଼ି।
ଚାଲ।
ଆଖିରେ ମୁଁ ସିଏ ଆଜି ଦିଶୁଛି ସତେ।
ବାଇକରେ ତମେ ବସିବନି? ଇଏ କ'ଣ କହୁଛ ତମେ?
ତମ ପରିବାରର କ୍ୟାଣ୍ଡିଡେଟଙ୍କ ବିଷୟରେ କିଛି ତ ଜାଣିଛି ମୁଁ।
ଭଲ ପାଇଲି କି ଭୁଲ ମୁଁ କଲି ଜୀବନେ।
ଅସଲାମ ୱାଲେକୁମ ସମସ୍ତଙ୍କୁ। ଆପଣମାନେ ସମସ୍ତେ ମୋ ବାପାଙ୍କୁ ଯେଉଁ ଶ୍ରଦ୍ଧା, ସମ୍ମାନ ଆଉ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସାରା ଜୀବନ ଆପଣଙ୍କ ଆଗରେ ମୋ ମଥା ନୁଆଇଁକି ରଖିବି। ମୁଁ ଆଜି ଏଇଠି ଛିଡ଼ା ହେଇଛି ଆଉ ଆପଣ ସମସ୍ତଙ୍କୁ ମୁଁ କଥା ଦଉଛି, ମୋ ବାବା ଜମିରୁଦ୍ଦିନ ସାହେବ ଯୋଉ ସଂଗ୍ରାମ, ଯୋଉ ସ୍ୱପ୍ନ, ଯୋଉ ସତ୍ୟ ପଥରେ ସେ ଥିଲେ, ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ପଥରେ ରହିବି। ମତେ ଆପଣ ସମସ୍ତଙ୍କର ସପୋର୍ଟ ଦରକାର। ମୋ ପାଇଁ ପ୍ରାର୍ଥନା କରିବେ। ମୁଁ ମୋର ବାବାଙ୍କର ସ୍ୱପ୍ନ ଆଉ ସଂଗ୍ରାମ କିଛି ବି ବୃଥା ହବାକୁ ଦେଇପାରିବିନି। କଣ ଆପଣମାନେ ମତେ ସବୁ ସପୋର୍ଟ କରିବେ ନା?
ଆମେ ଆପଣଙ୍କ ସହିତ ଅଛୁ।
ସପୋର୍ଟ କରିବୁ।
ଆମର ନେତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅସନ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ରାତି ଥିଲା।
ମତେ ମୋ ଅଧିକାର ଦବନି ନା? ସ୍ୱାମୀଠୁ ସୁଖ ଚାହିଁଲେ କ'ଣ ଭୁଲ?
ଆରେ କଣ କହୁଛୁ? ମଧୁର ମିଳନ ଏସବୁ ଭାଗ୍ୟରେ ଥିଲେ ମିଳିଥାଏ।
ମା, ଜହ୍ନ ମାମୁଁ ସରଗ ଶଶୀ, ମୋ ଧନକୁ ମତେ ଫେରେଇ ଦିଅ।
ସାର୍, ନଇବୁଦ୍ଦିନର ଲାଶ ପାଖରେ ଏଇଟା ମିଳିଥିଲା ସାର୍। ସାର୍, ଏଇଟା ଦେଖନ୍ତୁ ସାର୍। ମୁଁ ସାର୍ 100% ସିଓର, ନଇବୁଦ୍ଦିନର କିଲର ଶମ୍ଭୁରାୟ ସାର୍। ଏଇସବୁ ଭଳିଆ କାମ ସିଏ ହିଁ କରିଥାଏ ସାର୍। ଏଇ କାମ ତା ଛଡ଼ା ଆଉ କେହି ବି କରିବେନି ସାର୍।
ରମେଶ, ଶମ୍ଭୁ ବର୍ଡରରେ ଥିବା ବାବାଜାନର ସେ ଲୋକ?
ଆଜ୍ଞା ସାର୍, ବାବାଜାନର ହୁକୁମରେ ସେଠିକି ଆସେ ଆଉ ତା ଆଦେଶରେ ଏଇଠୁ ସାର୍ ଉଭେଇ ଯାଏ।
ତମେ ତ ତାକୁ ଚିହ୍ନିଥିବ।
ବାବାଜାନର ଦରବାରରେ ମୁଁ ତାକୁ କେତେଥର ଦେଖିଛି ସାର୍, କିନ୍ତୁ ତାର ଏକ୍ଜାକ୍ଟ ଲୋକେସନ ମୁଁ ଜାଣିନି।
ସେ ବ୍ୟବସ୍ଥା ମୁଁ କରୁଛି। ତମେ ସେଠିକି ଯିବ ବାବାଜାନର ଖାସ୍ ଲୋକ ହେଇ। ରମେଶ ଆଉ ଶମ୍ଭୁ ଜାଣିବେ ଯେ ଏଠାକାର ଅବସ୍ଥା ବହୁତ ଗୁରୁତ୍ୱର। ବାବାଜାନଙ୍କର ମୋବାଇଲ ଜମା କାମ କରୁନି କହିବ। ବାବାଜାନ ମୋତେ ବହୁତ ବଡ଼ ମର୍ଡର କରିବା ପାଇଁ ମୋତେ ଏଠିକି ପଠେଇଛନ୍ତି। କାହାକୁ ଯେମିତି କିଛି ବି କହିବନି, ନହେଲେ ନିଜ ଲାଶଟା ବି ନଦୀରେ କେତେବେଳେ ଭାସିପାରେ।
କ'ଣ କହୁଛନ୍ତି ସାର୍?
ପ୍ଲାନ୍ କରିବାକୁ ଗଲେ ଘଟଣା କିନ୍ତୁ ସତ ହେବ। ସବୁକିଛି ଡିପେଣ୍ଡ କରିବ ଆପଣଙ୍କ ଅଭିନୟ ଉପରେ। ଏବେ ମୋତେ କୁହ, ତମେ ପାରିବ ତ?
ଆଜ୍ଞା ସାର୍। ଏଇ ଶମ୍ଭୁ, ଏଇ ରମେଶ, କ'ଣ କରୁଛୁ?
ହଁ,
ବାବାଜାନ ପଠେଇଛନ୍ତି।
ଏଇ ରହ ରହ, ଆ ଭିତରକୁ ଆ।
ମତେ ବାବାଜାନ ପଠେଇଛନ୍ତି ଉପରୁ।
କାହିଁକି?
ଗୋଟେ ଆସାଇନମେଣ୍ଟ ଅଛି, ଜଣକୁ ହତ୍ୟା କରିବାକୁ ପଡ଼ିବ।
ରହ। ହୁଁ।
ଆରେ ଆରେ, କ'ଣ କରୁଛୁ ତୁ?
ବାବାଜାନକୁ ଫୋନ ଲଗାଉଛି।
ସେଠିକା ନେଟୱାର୍କ ବହୁତ ଖରାପ ଅଛି। ବାବାଜାନ କଥା ହେଇପାରିଥିଲେ ସେ କ'ଣ ମତେ ପଠେଇଥାନ୍ତେ? ଆଁ, ବୁଝୁନୁ କଥାଟାକୁ।
ହୁଁ।
ହୁଁ।
ସବୁ ଚାଲ।
ରହ।
କ'ଣ?
ରାନୀ, ମୁଁ ସେପଟରୁ ଟିକେ ଆସୁଛି।
ଆ ଆ ଆ, ଚାଲ। ଚାଲ, ଜଲ୍ଦି ଆସ। ଆ ଆ ଆ।
ବାବାଜାନକୁ କହିଦେବୁ। ଚାଲ ଚାଲ।
ବାବା, ବାବା।
Yes sir. ମଣିଷ ମାରିବ, ମଣିଷ ମାରିବ, ରହ, ହାତ ପଛରେ। ମଣିଷ ମାରିବ ତମେ, ମଣିଷ। ଡାକ, ଡାକ ତ ବାବାଜାନ, ଡାକ, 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 ଡାକ,
ବାବାଜାନ, ବାବା, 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 ବାବାଜାନ, ବଞ୍ଚାଅ ବାବାଜାନ।
ଡାକ, ଡାକ। ଆରେ ଏଇ, ଜମା ବି ପାଟି କରିବୁନି, ଜମା ବି ପାଟି କରିବୁନି।
ଫୁରକାନ,
ଏଇ ସାର୍।
ଏଇ, ଏଟାକୁ ଉଠା।
Yes sir. ଏଇ ଉଠ, ଉଠ, ଏଇ ଉଠ କ୍ୟା।
ଉଠ, ତାକୁ ସେପଟୁ ନେଇ ପକେଇ ଦିଅ।
Okay sir. ଏଇ, ଏଇ ଉଠ, ଏଇ ଚାଲ, ଚାଲ କହୁଛି, ଚାଲ।
ଚାଲ ଚାଲ।
ନା, ନାଇଁ, ନା।
କାହା ନିର୍ଦ୍ଦେଶରେ?
ବାବା, ବାବା, ବାବାଜାନ।
ମଣିଷ।
ସତରେ ତମେ ଏମିତି ମାରିକି ପକେଇ ଦଉଛ? ଛି, କୋଉ ଶୈତାନ ଏମିତି କାମ କରିପାରେ?
ବାବାଜାନ ଚାଲିଗଲେ, ବାବାଜାନ ଚାଲିଗଲେ।
ଏଇ ଗହଳି ଭାଙ୍ଗ, ଚାଲ ଚାଲ।
ହେ ଆଲ୍ଲାହ, ବାବାଜାନ,
ସାର୍, ବାବାଜାନ ତ ଚାଲିଗଲେ। ପରିସ୍ଥିତିଟା ତ ଅଲଗା ହେଇଗଲା।
ବାବାଜାନ ଚାଲିଗଲେ। ହେ
ତା ଉପରେ ଏତେ ଜୋର ବର୍ଷା।
କିଛି କାରଣବଶତଃ ବାପା ଆଜି ହଠାତ୍ ପ୍ରାଣ ତ୍ୟାଗ କଲେ। ମୁଁ ତାର କାରଣ କିଛି ବୁଝିପାରୁନି। ଏ ସୁଲତାନପୁରକୁ ବହୁତ ଆଗକୁ ନେବି। ଏଇଟା ମୋର ଇଚ୍ଛା ନୁହେଁ, ଏଇଟା ବାବାଙ୍କର ଇଚ୍ଛା ଥିଲା। ବାବାଜାନ ଆପଣମାନଙ୍କୁ ନିଜ ପରିବାର ସଦସ୍ୟ ଭାବୁଥିଲେ, କେବେ କାହାକୁ ସେ ପର ବୋଲି ଭାବି ନାହାନ୍ତି। ମୁଁ ହତଭାଗା ପୁଅ, ହତଭାଗା ପୁଅ।
ଆଲମ, ଚାଲ।
ସାର୍, ଏ ବର୍ଷାରେ କେମିତି ଯିବୁ?
ଆଲମ,
ସାର୍।
ଏଇ ଗୋଟେ ଲୋକ ପାଇଁ ଯଦି ଏତେ ଲୋକ ଜମା ହେଇପାରୁଛନ୍ତି, ଏ ଦେଶ ପାଇଁ ଆମେ କ'ଣ କିଛି କରିପାରିବାନି?
Yes sir.
ଚାଲ।
ବାବାଜାନର ଲାଶ ଦେଖିବାକୁ ଚାହେଁ।
ନାଜିର ସାହେବ, ବାହାର ଲୋକଙ୍କ ଭିତରକୁ ଆଲାଉ ନାହିଁ।
ଏଇ, ବାହାର ଲୋକ କ'ଣ? ଆମେ ପୋଲିସ।
ମୋର ପ୍ରିୟ ସୁଲତାନପୁରବାସୀ, ଆପଣମାନେ କ'ଣ ଚାହୁଁଛନ୍ତି କି ବାବାର ଶବକୁ ପୋଲିସ ହାତରେ ଦିଆଯାଉ ବୋଲି? ପୋଲିସ ନିଜ ହାତକୁ ନେଇଯାଉଛନ୍ତି। ଆପଣମାନେ କ'ଣ ଚାହୁଁଛନ୍ତି ବାବାଙ୍କର ପବିତ୍ର ଶରୀରକୁ ନେଇକି ଅପବିତ୍ର କରିବା ପାଇଁ?
ସାର୍, ପରିସ୍ଥିତି ତ ନିୟନ୍ତ୍ରଣ ବାହାରେ ଚାଲିଯାଉଛି ସାର୍।
005 control room.
Yes sir, control room.
ମୁଁ ନାଜିର ରହିମ କହୁଛି। ସୁଲତାନପୁରର ଯେତେ ପାଖାପାଖି ଥାନା ଅଛି, ସବୁ ଥାନାର ଫୋର୍ସ ମୁଁ ଏଇଠି ଚାହେଁ।
ହାସନ ଅଲି।
ଆଜ୍ଞା ଭାଇଜାନ।
ମତେ ଲାଗୁଛି ଏ ନାଜିର ରାହିମଟା କିଛି କାମ କରିବାକୁ ଚାହୁଁଛି।
ଅଲରେଡି ସେ କାମ କରିସାରିଲାଣି ଭାଇଜାନ।
ଆଲମ, ହାଇଦର କୁଆଡ଼େ ଗଲା?
ସାର୍, ସେମାନେ ପଳେଇଛନ୍ତି।
ଭାଇନା, ବାବାଜାନଙ୍କର ବଡ଼ ପୁଅ, ଇଏ ଯାହା ଦେଖିଛନ୍ତି ସେଇଆ ହିଁ କହିବେ।
କୁହ।
ମୋ ବାବାଜାନ ଗୋଟେ ସବୁ।
ବାବାଜାନକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବାଜାନକୁ, ବାବାଜାନକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ପ୍ରଥମେ ତଣ୍ଟି ଚିପି ମରାଯାଇଛି ବାବାଜାନକୁ, ତାପରେ ସେ ଅଣନିଶ୍ୱାସୀ ହେଇଯାଇଛନ୍ତି।
ହାତ ଚିହ୍ନ ତ ନିଶ୍ଚୟ ଥିବ।
ହାତ ଚିହ୍ନ ତାଙ୍କ ଗଳାରେ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି।
Okay, thank you.
ଆଜ୍ଞା।
ବାବାଜାନକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବାଜାନକୁ, ବାବାଜାନକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ପ୍ରିୟ ସୁଲତାନପୁରବାସୀ, ଆପଣମାନେ ନଜରଉଦ୍ଦିନ ଖିଲଜିକୁ ଯେଉଁଭଳି ମଣିଷ ଭାବେ ଚିହ୍ନିଛନ୍ତି, ପ୍ରକୃତରେ ସେ ସେମିତି ହିଁ ମଣିଷ ନୁହଁ। ଏବେ ସୁଲତାନପୁରରେ ମୁଁ ସବୁ ଚୋରାଚାଲାଣକୁ ନିୟନ୍ତ୍ରଣ କରିବି। ତମେ ଏମିତି ହୋ ହାଲା ହେଲେ ଆମେ କିଛି ବି କରିପାରିବୁନି। ଏ ଗାଁର ମେଧାବୀ ଛାତ୍ର ଅବଦୁଲ ସଲାମ ଆଉ ଏଇ ଗୁଣ୍ଡାମାନେ ତା କାର୍ଯ୍ୟକଳାପକୁ ଦେଖି ଦେଶର ଆଇନକୁ ଅପମାନ କରି ଆପଣଙ୍କର ପ୍ରିୟ ଜମିରୁଦ୍ଦିନ ସାହେବଙ୍କୁ ଏଇ ବାବାଜାନଙ୍କ କହିବା ଅନୁସାରେ ହତ୍ୟା କରାଯାଇଥିଲା।
ଆରେ ସମସ୍ତେ ଟିକେ ଚୁପ୍ କର, ଚୁପ୍ କର। ସାର୍ କଣ କହୁଛନ୍ତି ଆଗ ସେଇ କଥାଟାକୁ ଶୁଣ, ତାପରେ ତମେ ପାଟି କରିବ।
ପ୍ଲିଜ ଆପଣମାନେ ଶାନ୍ତ ହୁଅନ୍ତୁ। ସେ ମେଧାବୀ ଛାତ୍ରକୁ ଏମିତି ସେମିତି ମରାଯାଇନି, ତାକୁ ପୁରା ପ୍ଲାନ୍ କରିକି ହତ୍ୟା କରାଯାଇଛି। ଏଇ ଦେଖନ୍ତୁ, ଡକ୍ଟରଙ୍କ କହିବା ଅନୁସାରେ ବାବାଜାନକୁ ମାରିଥିବା ଲୋକ ହେଉଛି ହାଇଦର।
ହାଇଦର ତାକୁ ମାରିଛି? ଆରେ ହାଇଦର ମାରିଲା ତାକୁ?
ପୋଲିସ ହାଇଦରକୁ ଖୋଜାଖୋଜି କରିବା ପାଇଁ ବହୁତ ଚେଷ୍ଟା କରୁଛି, ଆରେଷ୍ଟ କରିବା ପାଇଁ।
ବିଶ୍ୱାସ ହଉନି, ହାଇଦର ତାକୁ ମାରିଲା।
ଭାଇଜାନ।
ଚାଚା, ସହି ସଲାମତରେ ଭାଇଜାନକୁ ବର୍ଡର ପାସ୍ କରେଇ ଦେ।
କାହିଁକି ସୁଲତାନପୁର ବର୍ଡର କାହିଁକି?
ସେ ନାଜିର ପୋଲିସଟା ପାଗଳ ହେଇଯାଇଛି। ସୁଲତାନପୁର ବର୍ଡରରେ ମଣିଷ ତ ଦୂରର କଥା, ଗୋଟେ ମାଛି ବି ପାରି ହେଇପାରିବନି। ତମେ ଖାଲି ବର୍ଡରଟା ପାର କରେଇ ଦିଅ, ସେପଟେ ବାବାଜାନର ଲୋକମାନେ ଭାଇଜାନକୁ ନେଇଯିବେ। ଆଉ ଭାଇଜାନଙ୍କର ଯଦି କିଛି ହୁଏ।
ଭାଇଜାନର କିଛି ହବନି। ଆରେ ଭାଇଜାନ ଆମ ପାଇଁ ବହୁତ କିଛି କରିଛନ୍ତି। ବେଟା।
ହଁ ଆବ୍ବା।
କାମଟା ଖଲାସ ହବ ଆଜି ଦିନଟାରେ। ହଜାର ଲୋକ ବାବାଜାନଙ୍କ ପଛରେ ରହିବେ। ଆପଣ ଯାଆନ୍ତୁ, ନିଶ୍ଚିତରେ ଚାଲି ଯାଆନ୍ତୁ।
ଭାଇଜାନ, ମୁଁ ତାହେଲେ ଆସୁଛି।
ହାସନ ଅଲି।
ଆଜ୍ଞା ଭାଇଜାନ।
ତମ ଛୋଟ ବୋହୂର ଟିକେ ଖିଆଲ ରଖୁଥିବ।
ଆଜ୍ଞା ଭାଇଜାନ।
ଭାଇଜାନ, ଖବର ପାଇଲି ମୁଁ ଇନ୍ସପେକ୍ଟର ନାଜିର ରେହାନ ଶମ୍ଭୁ ଆଉ ରମେଶର ଦି ଜଣଙ୍କର ବେକ କାଟି ପକେଇ ଦେଇଛି ବୋଲି।
ଇଚ୍ଛା ହଉଛି ସେ ପୋଲିସ ବାଲାକୁ ଏଇଠି ମାରିଦେବି ମୁଁ।
ଆରେ ଭାଇଜାନ, ଏବେ କିଛି କରିବାର ସମୟ ନୁହେଁ। ଆକୁ କରିବା ପାଇଁ କିଛି ସମୟ ଦରକାର ଭାଇଜାନ।
ଆପଣଙ୍କ ମୁଣ୍ଡଟା ଟିକେ ଥଣ୍ଡା ରଖନ୍ତୁ। ହଁ ବେଟା, ଚାଲ ଚାଲନ୍ତୁ ଭାଇଜାନ।
ଆଲମ, ତମେ ମୋ ସାଙ୍ଗରେ ଯିବ।
Okay sir.
ଗୁଡକାନ ତମେ ସେପଟେ ଫୋର୍ସକୁ ଆଲର୍ଟ କରିଦିଅ।
ସାର୍,
ହାଇଦର ଆଉ ତା ଲୋକମାନେ ଯେମିତି ବର୍ଡର କ୍ରସ୍ କରି ଯାଇ ନ ପାରନ୍ତି।
Yes sir.
Yes sir.
ଆରେ ଯାଅ, ତାକୁ ଜଲ୍ଦି ଦେଖ, ଯାଅ। ଆରେ ତମେ ଏପଟେ ଯାଅ। ହାଜିମ। ଫେଜଲ, ଏଇ ତ ଫେଜଲ।
Don't move. ତତେ ମୁଁ ଇଚ୍ଛା କଲେ ଏଇଠି ହିଁ ଗୁଳି କରିପାରିବି, କିନ୍ତୁ କିଛି ହିସାବ ସରକାରଙ୍କ ଖାତାରେ ତତେ ଜମା କରିବାକୁ ପଡ଼ିବ।
ଯେ ପ୍ରକୃତରେ ଶାନ୍ତ।